ଚିତ୍ରକୂଟରେ ନିବାସ କରିଛନ୍ତି। ଏଇ ଚିତ୍ରକୂଟରେ ଭରତଲାଲ ଆସି ପହଞ୍ଚିଛନ୍ତି, ସପରିବାର, ସବାନ୍ଧବ, ସକୁଟୁମ୍ବ। ଅଯୋଧ୍ୟାର ପ୍ରତ୍ୟେକ ପ୍ରଜା ଆସିଛନ୍ତି। କୋଲ୍ଲ ଭିଲମାନେ ମଧ୍ୟ ସେମାନଙ୍କ ସହିତ ମିଳିତ ହେଇଛନ୍ତି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଭଗବାନ ଶ୍ରୀରାମ ଏବଂ ଭରତଲାଲଙ୍କର ଅପୂର୍ବ ସାକ୍ଷାତର କଥା। ଉଭୟ ପରସ୍ପରକୁ ଆଲିଙ୍ଗନ କରି ପ୍ରେମରେ ସତେ ଯେମିତି ତରଳି ଯାଉଛନ୍ତି। ପ୍ରେମ ଆନନ୍ଦରେ ସେଇ ପରିବେଶ ଭିତରେ ପୁଣି ଆସିଛି ଶୋକର କଥା। ଯେତେବେଳେ ଭଗବାନ ଶ୍ରୀରାମ ଜାଣିଛନ୍ତି ବା ଶୁଣିବାକୁ ପାଉଛନ୍ତି ତାଙ୍କ ପିତା ତାଙ୍କ ବିରହରେ ଏ ସଂସାର ତ୍ୟାଗ କରିଦେଇଛନ୍ତି। ଦିନ ତମାମ ଅନ୍ନ ଜଳ ସ୍ପର୍ଶ ନ କରି ବ୍ୟାକୁଳ ଚିତ୍ତରେ ଭଗବାନ ପିତାଙ୍କର ସେଇ ବିୟୋଗ ଦଶାକୁ ସହ୍ୟ କରିଛନ୍ତି। ଦିନ ବିତୁଛି, ଚିତ୍ରକୂଟରେ ଆଉ ଥରେ ସଭା ବସୁଛି। ସେ ସଭାରେ କିନ୍ତୁ ଲକ୍ଷ୍ମଣଲାଲ ନାହାନ୍ତି, ଭଗବାନ ଶ୍ରୀରାମ ନାହାନ୍ତି, ମା ଜାନକୀ ଠାକୁରାଣୀ ନାହାନ୍ତି, ଗୁରୁ ବଶିଷ୍ଠ ଭରତଜୀ ଅଛନ୍ତି, ମା ମାନେ ଅଛନ୍ତି। ଭରତଙ୍କର ଆମନ୍ତ୍ରଣରେ, ତାଙ୍କର ଆବେଗରେ ଆମେ ସିନା ସମସ୍ତେ ଚାଲି ଆସିଲେ ଚିତ୍ରକୂଟ, ସତ୍ୟସନ୍ଧ ରାମ କ'ଣ ଆମର ପ୍ରସ୍ତାବକୁ ଗ୍ରହଣ କରିବେ? ଭରତଜୀ କହୁଛନ୍ତି, ହେ ଗୁରୁଦେବ, ଆପଣ ଆମ ସମସ୍ତଙ୍କର ଜ୍ଞାନଚକ୍ଷୁକୁ ଉନ୍ମୀଳିତ କରିଛନ୍ତି। ରଘୁବଂଶର ଆପଣ ହେଉଛନ୍ତି ହିତୈଷୀ। ପୁରୁଷ ପୁରୁଷ ଧରି ଏ ସୂର୍ଯ୍ୟବଂଶ ଆପଣଙ୍କ ପାଖରେ ଋଣୀ। ଏଇ ଅସମୟରେ ଆପଣ ଏ ଗୁରୁ ଦାୟିତ୍ୱ ବହନ କରନ୍ତୁ। ବଶିଷ୍ଠଜୀ ବିଦ୍ୱାନ, ତ୍ରିକାଳଜ୍ଞ, ସେ ଜାଣନ୍ତି ସ୍ଥିତି କ'ଣ ହେଇଛି, କ'ଣ ହବ। ଭରତଲାଲଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି, ଭରତ, ତୁମେ ହେଉଛ ରାମ ପ୍ରେମର ଅପୂର୍ବ ମୂର୍ତ୍ତି। ତେଣୁ ଯାହା କିଛି ଶ୍ରୀରାମଙ୍କ ପାଖରେ କହିବାର ଅଛି ତୁମେ ହିଁ କୁହ, କାରଣ ରାମ ତୁମ କଥାକୁ କେବେ ତଳେ ପକେଇ ଦିଅନ୍ତି ନାହିଁ। ତୁମକୁ ଜିତାଇବା ପାଇଁ ସେ ଜାଣି ଜାଣି ହାରିଯାଆନ୍ତି। ସଦା ସର୍ବଦା ଭରତର ଜୟ ହଉ, ଏକଥା ଶ୍ରୀରାମଙ୍କର ବିଚାର। ଭରତ ଅନ୍ତଃକରଣରେ କଥାଟିକି ସହଜରେ ଗ୍ରହଣ କଲେ, ଏହା ହିଁ ତ ସତ୍ୟ। ତେଣୁ ସ୍ଥିର ହେଲା ଭରତ ଭାଇଙ୍କ ପାଖରେ ନିଜର ଭାବନାକୁ ଜଣେଇବେ। ଏ ମୋର ମା ମାନେ, ବାପା ମାନେ, କହିବେ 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 ନ କହିବେ ହଉଛନ୍ତି। ଦିନ ପରେ ଦିନ ବିତୁଛି, 4 ଦିନ ହେଲାଣି। ୟା ଭିତରେ ଜନକଜୀ ପତ୍ନୀ ସୁଲକ୍ଷଣା ସହିତ ଆସି ପହଞ୍ଚି ଗଲେଣି। ସଙ୍କୋଚ ସଲ୍ଲଜ ଭାବରେ ଶ୍ରୀରାମ ତାଙ୍କୁ ସ୍ୱାଗତ କରୁଛନ୍ତି, କାରଣ ଯେଉଁ ରାଜକନ୍ୟାର ପାଣିଗ୍ରହଣ କରି ସେ ରାଜ ଅନ୍ତପୁରକୁ ଆଣିଥିଲେ, ଆଜି ତାକୁ ବନକୁ ଧରି ଚାଲି ଆସିଛନ୍ତି, ବନଚାରିଣୀ କରିଛନ୍ତି। ତେଣୁ ଶାଶୁ ଶ୍ୱଶୁରଙ୍କୁ କି ଉତ୍ତର ଦେବେ, ଏ ପରିସ୍ଥିତି କେମିତି ବୁଝେଇବେ, ସେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। କିନ୍ତୁ ସମସ୍ତଙ୍କର ଆଗ୍ରହ ରାମ ଫେରି ଚାଲନ୍ତୁ। ଅଯୋଧ୍ୟାର ରତ୍ନ ସିଂହାସନ ରିକ୍ତ ପଡ଼ିଛି, ସେ ସିଂହାସନକୁ ସେ ଗ୍ରହଣ କରନ୍ତୁ। ମା ମାନେ, ବାପା ମାନେ, ଆମେ ସମସ୍ତେ କାହାଣୀକି ହୁଏତ ଜାଣିଛେ, କିନ୍ତୁ ୟାର ଯେଉଁ କଥା, ୟା ପଛରେ ଯେଉଁ ବ୍ୟଥା, ୟା ଭିତରେ ଯେଉଁ ସୁନ୍ଦର ଆବାହନ, ଆସନ୍ତୁ ତାକୁ ସଂଗ୍ରହ କରିବା। ଭରତଲାଲ ସମସ୍ତଙ୍କ ସହିତ ଭଗବାନ ଶ୍ରୀରାମଙ୍କ ନିକଟରେ ପହଞ୍ଚିଲେ ଆଉ କହିଲେ, ହେ ବଡ଼ ଭାଇ, ହେ ରଘୁକୁଳ ଚନ୍ଦ୍ର, ଆପଣ ମୋର ପିତା, ଆପଣ ମୋର ମାତା, ଆପଣ ମୋର ସ୍ୱାମୀ, ଆପଣ ମୋର ମାର୍ଗଦର୍ଶକ, ଆପଣ ମୋର ଜୀବନର ସବୁର ସବୁକିଛି। ଆପଣ ଶରଣାଗତ ଠାରେ କୃପା କରିବାରେ ଧୁରନ୍ଧର। ଆପଣ ଗୁଣଗ୍ରାହୀ, ଗୁଣକୁ ଗ୍ରହଣ କରନ୍ତି, ଦୋଷକୁ ବର୍ଜନ କରିଦିଅନ୍ତି। ମୁଁ ଗୋଟାଏ ଦୋଷୀଟାଏ, ମୋରି ପାଇଁ ଆଜି ଆମ ରାଜକୂଳରେ ଏତେ ବଡ଼ ଅଘଟଣ ଘଟିଯାଇଛି। ଆପଣ କେଉଁ ଅପୂର୍ବ ସ୍ଥାନରେ ବିଜୟ କରିବା କଥା, ଅଯୋଧ୍ୟାର ସ୍ୱର୍ଣ୍ଣିମ ସିଂହାସନ ଆପଣଙ୍କର ଅପେକ୍ଷା କରିଛି, କାହିଁ ଆପଣ ଆସି ଏ ବନ୍ଧୁର କର୍କଶ ଚିତ୍ରକୂଟରେ ସପତ୍ନୀକ ବିରାଜମାନ କରୁଛନ୍ତି? ଏସବୁ ମୋରି ପାପ ପାଇଁ, ମୋରି ଦୋଷ ପାଇଁ, ମୋର ଖରାପ କର୍ମ ପାଇଁ। ପ୍ରଭୁ ପିତୁ ବଚନ ମୋହ ବସ ପେଲି, ଆୟଉଁ ଇହାଁ ସମାଜୁ ସକେଲି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ।
ଜୟ ଜୟ ରାମ।
ରାମ ରଜାଇ ମେଟ ମନ ମାହି, ଦେଖା ସୁନକ ତହୁ କौ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ହେ ପ୍ରାଣର ପ୍ରିୟ ମୋର, ହେ ଠାକୁର ରଘୁବୀର, ଜଗତରେ ଏମିତି କୋଉଠି କେବେ ହେଲେ ସମ୍ଭବ ହେଇନାହିଁ ଯାହା ରାମ ଇଚ୍ଛା କରିଛନ୍ତି ଆଉ ହେଇନାହିଁ। ବାପାଙ୍କର ସତ୍ୟ କ'ଣ, ବାପାଙ୍କର ବଚନ କ'ଣ, ମୁଁ ଅଧମ ଏସବୁ ବୁଝେ ନା। ଆଜି ଏ ସକଳ ସମାଜ ସହିତ ଅଯୋଧ୍ୟାପୁରୀର ପ୍ରତ୍ୟେକ ନାଗରିକଙ୍କର ମନର ବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ତାଙ୍କ ତରଫରୁ ଆପଣଙ୍କ ପାଖରେ ପହଞ୍ଚିଛି। ଭରତ ରାଜସିଂହାସନର ଯୋଗ୍ୟ ନୁହେଁ, ଭରତ ଦାସାନୁଦାସ, ତାକୁ ଦାସ ସ୍ଥାନରେ ସେବକ ସ୍ଥାନରେ ରହିବାକୁ ଦିଅ। ହେ ଠାକୁରେ, ଆସନ୍ତୁ, ଆପଣ ସ୍ୱସ୍ଥାନକୁ ଅଧିକାର କରନ୍ତୁ। ଆପଣଙ୍କ ଠାରେ ଦ୍ରୋହ କରି ଜଗତରେ କିଏ କ'ଣ ତିଷ୍ଠିଲାଣି? ଆପଣଙ୍କର ମନବାଞ୍ଛା ହିଁ ସଦା ସର୍ବଦା ପରିପୂର୍ଣ୍ଣ ହୁଏ। ତେଣୁ ଆପଣ ଟିକେ ମନରେ ଇଚ୍ଛା କରନ୍ତୁ। ମୋର କେଉଁ ଅଧିକାର ଅଛି, ମୋର କେଉଁ କର୍ତ୍ତୃତ୍ୱ ଅଛି, ମୁଁ କହିକିରି ଆପଣଙ୍କୁ ଏଠୁ ନେଇଯାଇପାରିବି? ଆପଣ ଟିକେ ଇଚ୍ଛା କରନ୍ତୁ ଅବଧପୁରୀ ଅଯୋଧ୍ୟାପୁରୀକୁ ପ୍ରତ୍ୟାଗମନ ପାଇଁ। ଭରତଲାଲଙ୍କର ବିନମ୍ର ବାଣୀ, ଭରତଲାଲଙ୍କର ସମର୍ପଣପୂର୍ଣ୍ଣ ଅପୂର୍ବ କଥା ଶ୍ରୀରାମଙ୍କ ଅନ୍ତଃକରଣରେ ବଡ଼ ସୁନ୍ଦର ଭାବ ସୃଷ୍ଟି କଲା। ଭଗବାନ ଶ୍ରୀରାମ ଭରତଲାଲଙ୍କର ଆତ୍ମନିବେଦନକୁ ଶ୍ରବଣ କରି ଗଦଗଦ ଚିତ୍ତ ହେଇଗଲେ। ଧନ୍ୟ ଧନ୍ୟ ଭରତ, ଧନ୍ୟ ତୁମର ଭାବ। ଏଇ ପାର୍ଥିବ ଜଗତରେ ସାଧାରଣତଃ ମନୁଷ୍ୟମାନେ ଧନ, ଅର୍ଥ, ପ୍ରତିଷ୍ଠା, ଯଶ ଇତ୍ୟାଦି ପାଇବା ପାଇଁ ବ୍ୟାକୁଳ। ପ୍ରତ୍ୟେକ ଦିନ ମନୁଷ୍ୟ ଆୟୋଜନ କରୁଛି କିଭଳି ଅଧିକରୁ ଅଧିକ ମାନ ପାଇପାରିବ, ସମ୍ମାନ ପାଇପାରିବ, ପ୍ରତିଷ୍ଠା ପାଇପାରିବ, ଅଧିକ ସମ୍ପତ୍ତି ତାର କରଗତ ହେଇପାରିବ। କିନ୍ତୁ ତୁମେ ହେଉଛ ଅଦ୍ଭୁତ ଚରିତ, ଯିଏ ରାମ ଭକ୍ତିକୁ ନିଜର ଗଣ୍ଠିଧନ କରିଛି, ବାକି ସମସ୍ତକୁ ତ୍ୟାଗ କରିଦେଇଛି। ଧନ୍ୟ ତୁମର ବୈରାଗ୍ୟ, ସକଳ ଐଶ୍ୱର୍ଯ୍ୟକୁ ହାତ ମୁଠାରେ ପାଇ ମଧ୍ୟ ତୁମେ ତ୍ୟାଗ କରିଦେଇ ପାରୁଛ। ହେ ଭରତ, ତୁମର ଚରିତ୍ରକୁ, ତୁମର ପ୍ରେମକୁ, ତୁମର ଦିବ୍ୟ ମୂର୍ତ୍ତିକୁ ସ୍ମରଣ ମାତ୍ରେ ଯାହାଙ୍କ ଅନ୍ତଃକରଣରେ ରାମ ସ୍ମରଣ ନହବ, ଜାଣ ସେ ଜୀବ ଅଧମ। କାହିଁକି ନା ଜଗତ ସିନା ରାମଙ୍କୁ ଜପ କରେ, ରାମ ଭରତକୁ ଜପ କରୁଥାନ୍ତି। ତେଣୁ ଭରତଙ୍କ ଉଦ୍ଦେଶ୍ୟରେ ଭଗବାନ ଶ୍ରୀରାମ କହୁଛନ୍ତି, ତାତ ତାତ ବିନୁ ବାତ ହମାରି, କେବଲ ଗୁରୁକୁଲ କୃପା ସମାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତତହୁ ପ୍ରଜା ପରି ଜନ ପରିବାରୁ, ହମାରି ସହିତ ସବୁ होत खुसारू।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ହେ ଛୋଟ ଭାଇ ମୋର ଭରତ, ପିତାଙ୍କର ଦେହାନ୍ତ ପରେ ଏ ଅଯୋଧ୍ୟାକୁ ସମ୍ଭାଳି ନେଇଥିବା କୁଳଗୁରୁ ବଶିଷ୍ଠଙ୍କର ଇଏ ହେଉଛି ପରାକ୍ରମ। ଆମେ ନିମିତ୍ତ ମାତ୍ର। ଗୁରୁଙ୍କର ଆଜ୍ଞା ଯେପରି ହେବ ଆମେ ସେହିଭଳି ପାଳନ କରିବା ଉଚିତ। ଆମକୁ ଯେଉଁ ଶିକ୍ଷା ଦିଆଯାଇଛି ହେ ଭରତ, ଆମେ ସେଥିରୁ କେବେ ହେଲେ ନିଜକୁ ଟଳମଟଳ କରାଇବା ଅନୁଚିତ। ଗୋଟିଏ ଶିକ୍ଷା ଆମେ ପିଲାଦିନୁ ପାଇଛେ, କ'ଣ ସିଏ? ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ପର ବଚନ ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୁରୁଙ୍କର ସେହି ଶିକ୍ଷାକୁ ସ୍ମରଣ କର ହେ ଭରତ। ତୁମେ ପରମ ରାମ ସନେହୀ, ପ୍ରଜାକୁଳର ସୁରକ୍ଷା ପାଇଁ ଗୁରୁ ଯେଉଁ ସ୍ୱତନ୍ତ୍ର ଦାୟିତ୍ୱକୁ ବର୍ତ୍ତମାନ ସୁଦ୍ଧା ବହନ କରିଛନ୍ତି, ତୁମେ ତାର ଟିକେ ପରିକଳ୍ପନା କର। ହେ ଭରତ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଏଇ ଯେଉଁ ଭାବନା, ଏ ଭାବନାକୁ ଯଦି ଆମେ ପାଳନ ନ କରିବା ଆଉ କିଏ କରିବ? ତଥାପି ମୁଁ କହୁଛି, ସୋ ତୁମ କରହୁ କରାବହୁ ମୋହୁ, ତାତ ତରନି କୁଲ ପାଲକ ହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ମୁଁ ନିଜକୁ ତୁମର ଅଧୀନ କରିଦେଇଛି ଭରତ, ତୁମ ପ୍ରେମ ପାଖରେ ମୁଁ ବନ୍ଧା ପଡ଼ିଯାଇଛି। ମୁଁ ସତ୍ୟସନ୍ଧ ରାମଚନ୍ଦ୍ର। ଗୁରୁଙ୍କର ଶିକ୍ଷା ଆମ ପାଇଁ ସତ୍ୟ, ସତ୍ୟ ଆଉ ସତ୍ୟ। ତଥାପି ମୁଁ ତୁମ ପାଖରେ କହୁଛି, ତୁମେ ସେଇଆ କର। ସୋ ତୁମ କରହୁଁ କରାବହୁ ମୋହୁ, ମୋ ଦ୍ୱାରା ମଧ୍ୟ ସେଇଆ କରେଇ ନିଅ। କ'ଣ କରେଇ ନବ ନା, ଯୋଉଥିରେ ସୂର୍ଯ୍ୟକୂଳର ରଘୁବଂଶର ହିତ ହବ, ଯୋଉଥିରେ ତୁମ ନିଜର ମଙ୍ଗଳ ହବ, ଯେପରି ତୁମେ ମଙ୍ଗଳଦାୟକ ବିଚାର କରୁଛ ତାହା ହିଁ କରେଇ ନିଅ। ଅର୍ଥାତ୍ ଭରତଲାଲ ନିବେଦନ କରୁଥିଲେ ଭାଇଙ୍କ ପାଖରେ, ଭାଇ ଆପଣ ବିଚାର କରନ୍ତୁ, ଆପଣ ଟିକେ ଫେରି ଚାଲନ୍ତୁ। ଭଗବାନ ଶ୍ରୀରାମ କହିଲେ, ଭରତ ତୁମେ ବିଚାର କର, ତୁମ ବିଚାରରେ ଯାହା ଠିକ ଲାଗୁଛି ସେଇଆ କର, ଆଉ ମୋ ଦ୍ୱାରା ସେଇଆ କରେଇ ନିଅ, ମୁଁ ତୁମ ବିଚାର ଅନୁସାରେ କାମ କରିବି। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ମା ମାନେ ବାପା ମାନେ, ବର୍ତ୍ତମାନ କଥାଟା ବଡ଼ ଗୂଢ଼ରୁ ଗୂଢ଼ତର ହେଇଗଲା। ଅର୍ଥାତ୍ ଭଗବାନ ଭୁଲ କରିପାରନ୍ତି, କିନ୍ତୁ ଭକ୍ତ କେବେ ଭୁଲ କରିପାରେ ନା। ଭଗବାନ ଭୁଲ କରିପାରନ୍ତି, ସୃଷ୍ଟି ତାଙ୍କର, ସୃଷ୍ଟିର କାର୍ଯ୍ୟ ତାଙ୍କର, ସୃଷ୍ଟିରେ ପାଳନ ତାଙ୍କର, ସୃଷ୍ଟିରେ ଲୀଳା ତାଙ୍କର। ହୁଏତ ତାଙ୍କ ଦ୍ୱାରା ଭୁଲ ହେଇପାରେ, କିନ୍ତୁ ତାଙ୍କର ଭକ୍ତ କିଛି ଭୁଲ କରିପାରେ ନା। ଆପଣଙ୍କ ଏମିତି କେମିତି ହବ? ଯିଏ ସର୍ବଶକ୍ତିମାନ, ସର୍ବନିୟନ୍ତ୍ରକ, ସର୍ବ ଅନ୍ତର୍ୟାମୀ, ସିଏ କ'ଣ ଭୁଲ କରିବେ? ସେ ତ ଯାହା କରିବେ ଠିକ ହିଁ କରିବେ। ନାଇଁ ନାଇଁ, ଭୁଲ ଠିକର ବିଚାର କିଏ କରୁଛି? ଆମେ ତମେ କରୁଛେ। ଭଗବାନ କ୍ରିୟା କରି ଚାଲିଛନ୍ତି। ଯୋଉଟା ଆମ ସପକ୍ଷରେ ଯାଉଛି ଠିକ ଠିକ ବଢ଼ିଆ ହେଇଛି, ଯୋଉଟା ଆମ ବିପକ୍ଷରେ ଗଲା ଭୁଲ ଭୁଲ, ବିଧି ତୁମେ ବଡ଼ ଦାରୁଣ, ଭଗବାନ ତୁମେ କାହିଁକି ଏମିତି କଲ, ନାଇଁ କି? ସେଇ ବିଚାରରେ ଦେଖ, ସେଇ ବିଚାରରେ ବୁଝ। ଭଗବାନ ଭୁଲ କରିପାରନ୍ତି, କିନ୍ତୁ ଭକ୍ତ କେବେ ଭୁଲ କରେ ନା। ଆପଣ କହିବେ ଭକ୍ତ କେବେ ଭୁଲ କରେ ନା, ଭକ୍ତଟା ମଣିଷଟା ଭୁଲ କ'ଣ କରିବନି?
ଆରେ ଭକ୍ତ ଯାହା କରେ ଠିକ କଲେ ତ ଠିକ, ଯଦି ଭୁଲ ବି କରେ ଭଗବାନ ତାକୁ ଠିକ ବୋଲି ପ୍ରମାଣ କରିଦିଅନ୍ତି। ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ମଥାରେ କେଶ ନଥିଲା, ମାଲୁଣୀ ମଥାରେ ଜଗନ୍ନାଥଙ୍କର ନାକଚଣା, ତାକୁ ନେଇ ଆସି ଗଜପତିଙ୍କି ଦିଆଗଲା ପରେ ଗଜପତି ଦେଖିଲେ ଯେ ମହାପ୍ରଭୁଙ୍କର ଛଡ଼ା ଫୁଲ ନିର୍ମାଲ୍ୟରେ ଲମ୍ବ କେଶ। ପଚାରିଲେ, ଆରେ ଜଗନ୍ନାଥଙ୍କ ମଥାରେ କେଶ କୋଉଦିନଠୁ ଆସିଲାଣି? ସେବାୟତ କହିଲା, ହଁ ମହାପ୍ରଭୁ ହେଲାଣି, ଆଉ ଥବ ନା ଆଉ, ନହେଲେ ଆସିଲା କୋଉଠୁ? ହଁ, ସେବକ ଦାସ ଭୃତ୍ୟ ଭକ୍ତ ମହାପ୍ରଭୁଙ୍କ ନାଁରେ ଭୁଲ କଥାଟେ କହିଦେଲା, ମିଛ କହିଦେଲା, ସେ ଭୁଲ, କିନ୍ତୁ ମହାପ୍ରଭୁ ତାକୁ ଠିକ ବୋଲି ପ୍ରମାଣିତ କଲେ। ତହିଁ ଆର ଦିନ ସକାଳୁ ମହାପ୍ରଭୁଙ୍କ ମଥାରେ ଲମ୍ବ ଲମ୍ବ କେଶ ଅଣ୍ଟା ତଳ ଯାଏ ଝୁଲିଲା। ତେଣୁ ଭଗବାନ ହୁଏତ ଭୁଲ କରିପାରନ୍ତି, କିନ୍ତୁ ତାଙ୍କ ଭକ୍ତ ସିଏ କେବେ ଭୁଲ କରେ ନା। ଶ୍ରୀରାମ ଭଗବାନ ସେଇ ନ୍ୟାୟରେ ଭରତଙ୍କ ଉପରେ ଥୋଇଦେଲେ। କହିଲେ, ଭରତ, ତୁମେ ଯେପରି ଠିକ ବୋଲି ଭାବୁଛ ତାହା ନିଜେ କର, ଆଉ ମୋ ଦ୍ୱାରା କରେଇ ନିଅ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଭଗବାନ ଶ୍ରୀରାମ ଭରତଙ୍କର ମୌନ ସ୍ଥିତିକୁ ଭଲ ଭାବରେ ଅନୁଧ୍ୟାନ କଲା ପରେ ସୁନ୍ଦର କଥାବସ୍ତୁଟିଏ କହିଲେ, ଭରତ, ଏଭଳି କାର୍ଯ୍ୟ କର ଯେଭଳି ଜଗତର କଲ୍ୟାଣ ହେବ, ସତ୍ୟରକ୍ଷା ହେବ, ଆମ ଦୁଇ ଭାଇଙ୍କର ହିତ ହେଇପାରିବ। ସୁନ୍ଦର ଶବ୍ଦରେ ପିତୁ ଆୟସୁ ପାଲହି ଦୁଇ ଭାଇ, ଲୋକ ବେଦ ଭଲ ଭୂପ ଭଲାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏପରି କାର୍ଯ୍ୟ କରିବା ହେ ଭରତ ଯେଉଁଥିରେ ପିତାଙ୍କର ସତ୍ୟର ରକ୍ଷା ହେବ। ଏପରି କାର୍ଯ୍ୟ କରିବା ହେ ଭରତ ଯେଉଁଥିରେ ଆମ ଦୁଇ ଭାଇଙ୍କର ମଙ୍ଗଳ ହେବ। ଏପରି କାର୍ଯ୍ୟ କରିବା ହେ ଭରତ ଯେଉଁଥିରେ ବେଦର ନୀତି ନିୟମର ରକ୍ଷା ହେଇପାରିବ। ଏପରି କାର୍ଯ୍ୟ କରିବା ହେ ଭରତ ଯେଭଳି ଭାବରେ ଲୋକପାଳମାନଙ୍କର, ଅଯୋଧ୍ୟାର ପୁର ପ୍ରଜାଜନମାନଙ୍କର ମଙ୍ଗଳ ହେଇପାରିବ। ହେ ଭରତ, ଆମେ ଯଦି ନୀତିର, ଆଦର୍ଶର, ସତ୍ୟର, ନ୍ୟାୟର ପରିପାଳନ ନ କରିବା, ଆମକୁ ଦେଖି ଶିଖି ଆମକୁ ଅନୁସରଣ କରୁଥିବା ଲୋକମାନେ କ'ଣ କରିବେ? ଭରତଙ୍କ ଉଦ୍ଦେଶ୍ୟରେ ଭଗବାନ ଶ୍ରୀରାମ କହିଲେ, ଯାଅ, ପିତାଙ୍କର ଅପୂର୍ବ ଆଦେଶକୁ ପାଳନ କରି ତୁମେ ହିଁ ରାଜ୍ୟ ଶାସନର ଅପୂର୍ବ ଭାରକୁ ଗ୍ରହଣ କର। ଭରତ କହିଲେ, ହେ ଭାଇ, ମୋ ପରି ଗୋଟାଏ ଅକିଞ୍ଚନ ସେ ପୁଣି ସିଂହାସନ ଆରୋହଣ କରିବ, ଆପଣଙ୍କ ଆସନରେ ମୁଁ ବସିବି ଭାଇ? ନା ନା ନା, ତାହା ହେଇପାରିବ ନାହିଁ, ହେଇପାରିବ ନାହିଁ। ଆପଣ ହୁଏତ ମୋତେ ଆଦେଶ ଦେଇପାରନ୍ତି, ମୁଁ କିନ୍ତୁ ଭାଇ ଦାସାନୁଦାସ ରୂପରେ ଆପଣଙ୍କର ହିଁ ବଚନର ପାଳନ କରିବି। ଭାଇ, ଆପଣ ନଗଲେ ନାହିଁ, ଆପଣଙ୍କର ଚରଣ ପାଦୁକା ଏ ଦାସକୁ ପ୍ରଦାନ କରନ୍ତୁ। ଆପଣଙ୍କ ଚରଣ ପାଦୁକାକୁ ମଥାରେ ଧାରଣ କରି ତାହା ହିଁ ଆପଣଙ୍କର ଆଦେଶ ବୋଲି ଜାଣି ଆପଣଙ୍କର ବଚନ ବାଣୀ ଅନୁସାରେ ମୁଁ ଅଯୋଧ୍ୟାର ପ୍ରଜାକୂଳକୁ ପରିପାଳନ କରିବି। ଆଉ ଭାଇ, 14 ବରଷ ପୁରୀ ହେଲେ ଏକ ଦିନ, ଏ ଭରତ ଆଉ ପିଣ୍ଡେ ନ ଧରିବ ପ୍ରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଥା ରହିଲା, ସର୍ତ୍ତ ରହିଲା, 14 ବରଷ ପୁରୀ ଯିବ। ହେ ଭାଇ, 14 ବରଷ ପୁରୀ ଏକ ଦିନ ମଧ୍ୟ ଅନ୍ତର ହେବ ନାହିଁ। ଯେଉଁଦିନ 14 ବରଷ ପୁରୀ ଯିବ ଭାଇ, ତହିଁ ଆର ଦିନ ଆପଣଙ୍କୁ ମୁଁ ଅଯୋଧ୍ୟା ପୁରୀରେ ଦର୍ଶନ କରିବି, ନଚେତ୍ ଏ ଭରତ ଆଉ ପିଣ୍ଡରେ ପ୍ରାଣ ରଖିବ ନାହିଁ। ଭଗବାନ ଶ୍ରୀରାମ ଭରତକୁ ଦୃଢ଼ ବାହୁ ବନ୍ଧନରେ ଆବଦ୍ଧ କରି ଆଲିଙ୍ଗନ କରି ପକେଇଲେ। ଉଭୟ ଭାଇ କ୍ରନ୍ଦନ କରୁଛନ୍ତି। ଭଗବାନ ଶ୍ରୀରାମ ପାଦୁକା ଖୋଲିଦେଲେ। ପାଦୁକାକୁ ମଥାରେ ଧରିଛନ୍ତି ଭରତ। ତୁଣ୍ଡରୁ ବାହାରୁଛି ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି। ଆଖିରୁ ଧାର ଧାର ଲୁହ ବହି ଯାଉଛି। ପ୍ରଭୁ କୃପା କରି ପାୱରି ଦୀନି, ସାଦର ଭରତ ଶିଶ ଧରିଲିନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚରଣ ପୀଠ କରୁଣା ନିଧାନ କେ, ଜନ ଯୁଗ ଜାମିକ ପ୍ରଜା ପ୍ରାଣ କେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଏ ମୋର ମା ମାନେ, ବାପା ମାନେ, ଭଗବାନଙ୍କର ଅପୂର୍ବ ଦିବ୍ୟ ସୁନ୍ଦର ଚରଣ ପାଦୁକାକୁ ମଥାରେ ଧାରଣ କରି ଭରତ ଚାଲିଲେ।
ଜୟ।
ସବୁରି ତୁଣ୍ଡରେ ଜୟ ଶ୍ରୀରାମ ଜୟ ଭରତର ଶବ୍ଦ। ଏଇ ଭରତ ଲାଲଙ୍କର ଚରିତକୁ ଯିଏ ପାଠ କରନ୍ତି, ଯିଏ ଶ୍ରବଣ କରନ୍ତି, କାୟ ମନ ବାକ୍ୟରେ ସେ ଶ୍ରୀରାମଙ୍କର ହେଇଯାଆନ୍ତି। ଏହା ହିଁ ହେଉଛି ଭରତ ଚରିତର ଅପୂର୍ବ ଗାଥା ଆଉ କଥା। ଭରତ ହଂସ ରଘୁବଂଶ ତଡ଼ାଗା। ଏ ଭରତ ହେଉଛନ୍ତି ସେଇ ପ୍ରେମ ହଂସ, ଯିଏ ସୂର୍ଯ୍ୟବଂଶ ରୂପକ ଅପୂର୍ବ ପୁଷ୍କରିଣୀରେ ପଦାର୍ପଣ ହୋଇ ଦୋଷ ଗୁଣକୁ ବିଭାଗ କରିଛନ୍ତି, ଯିଏ ରାମ ପ୍ରେମର ଅପୂର୍ବ ମୂର୍ତ୍ତି ହେଇଛନ୍ତି, ଯାହାଙ୍କର ନାମକୁ ଭଗବାନ ରାମ ସଦା ସର୍ବଦା ତୁଣ୍ଡରେ ଜପ କରୁଛନ୍ତି। ସେଇ ଭରତଙ୍କୁ ଆମେ କରପତ୍ର ଯୋଡ଼ି ପ୍ରଣାମ କରିବା। ତଦ୍ୱାରା ଭଗବାନ ଶ୍ରୀରାମଙ୍କର ସୁନ୍ଦର ପାଦୁକାର ମଧ୍ୟ ଆମେ ଦର୍ଶନ ପାଇପାରିବା। ଭରତଲାଲ ଗଲେ ନନ୍ଦୀ ଗ୍ରାମରେ ଏଇ ପାଦୁକାକୁ ସ୍ଥାପନ କରି ଭଗବାନ ଶ୍ରୀରାମଙ୍କର ପ୍ରତିନିଧି ରୂପରେ ରାଜ୍ୟ ଶାସନ କରି 14 ବର୍ଷକୁ ଅପେକ୍ଷା ରଖିଲେ। ଏ ମା ମାନେ, ବାପା ମାନେ, ଭଗବାନ ରାମ ବଡ଼ ସୁନ୍ଦର ଲୀଳା ଆରମ୍ଭ କଲେ। ସମସ୍ତ ଅଯୋଧ୍ୟାପୁରବାସୀ, ଗୁରୁ ମାତା, ଭିଲ୍ଲ କୋଲ୍ହ ସମସ୍ତେ ଯେତେବେଳେ ବିଦା ହେଇଗଲେ, ଲକ୍ଷ୍ମଣ ଯାଇଛନ୍ତି ବଣ ଭିତରକୁ ଫଳମୂଳ ସଂଗ୍ରହ କରିବା ପାଇଁ। ଢେର ଦିନ ହେଲାଣି ବଣକୁ ଆସିଲେଣି। ସୀତା ମା ବଡ଼ ସୁନ୍ଦର ସୁନ୍ଦର ଅଳଙ୍କାର ମାନ ଦାସ ଦାସୀମାନେ ତାଙ୍କୁ ପିନ୍ଧେଇ ଦେଉଥିଲେ। ଯେତେବେଳେ ଘରେ ଥିଲେ ଦାସୀମାନେ ସେବା ଖଟୁଥିଲେ, କେଶକୁ ଜୁଡ଼ା କରିଦେଉଥିଲେ, ସେଥିରେ ନାନା ପ୍ରକାର ଅଳଙ୍କାର କରି ମାଙ୍କୁ ବଡ଼ ସୁନ୍ଦର କରିଦେଉଥିଲେ, ସଜେଇ ଦେଉଥିଲେ। ଭଗବାନ ରାମ ଆଜି ମନେ ମନେ ବିଚାର କରୁଛନ୍ତି, ଆଜି ଜାନକୀଙ୍କୁ ମୁଁ ସଜେଇ ଦେବି। ପତି ଆଉ ପତ୍ନୀର ଦାମ୍ପତ୍ୟ ଜୀବନରେ ପ୍ରେମର ପରିଭାଷାକୁ ବୁଝେଇବା ପାଇଁ ଭଗବାନ ରାମ ସୁନ୍ଦର ଲୀଳାଟିଏ କରୁଛନ୍ତି। କେହି ଭାବନା ରାମଙ୍କ ଭିତରେ କାମ ପ୍ରବେଶ କରିଗଲା ବୋଲି। ନାଇଁ ନାଇଁ, ଏମିତି ହେଇପାରେ ନା। କିନ୍ତୁ ସ୍ୱାମୀ ସ୍ତ୍ରୀର ଛୋଟିଆ ପ୍ରଶଂସା କରି ଶିଖିଲେ ସ୍ତ୍ରୀ ଭାରି ଖୁସି ହୁଏ। ଆଉ ପ୍ରତିବଦଳରେ ପରସ୍ପର ପରସ୍ପରକୁ ପ୍ରେମଦାନ କରି ଦାମ୍ପତ୍ୟ ଜୀବନକୁ ମଜବୁତ କରନ୍ତି, ଯାହା ଆଜିର ଦାମ୍ପତ୍ୟ ଜୀବନରେ ଗୋଟେ ବଡ଼ ଅଭାବ, ଯାହାଫଳରେ ପତି ପତ୍ନୀଙ୍କ ଭିତରେ ବିଚ୍ଛେଦ ହେଇଯାଉଛି, ସଂସାର ଭାଙ୍ଗି ଯାଉଛି। ସ୍ତ୍ରୀ ରୁଟି ସାଙ୍ଗରେ ଭଜାଟିଏ କରିଛନ୍ତି, ଭଜାଟା ଆପଣଙ୍କ ପାଟିକୁ ଭଲ ଲାଗିଲାନି, କିନ୍ତୁ ସେ ପରିଶ୍ରମ କରି କରିଛନ୍ତି, ଆପଣଙ୍କ ପାଇଁ କରିଛନ୍ତି। ତେଣୁ ଆପଣ ଟିକେ ମିଛ ହଉ ପଛେ ଟିକେ ପ୍ରଶଂସା କରନ୍ତୁ, ବଢ଼ିଆ ହେଇଛି। ସେତିକି ଆପଣଙ୍କ ପତ୍ନୀଙ୍କର ଆନନ୍ଦକୁ ବୁଷ୍ଟିଂ କରିଦେବ, ତାକୁ ଉତ୍ପ୍ରେରକ ରୂପରେ ବହୁ ପରିମାଣରେ ବଢ଼େଇ ଦେବ। ସେ ଯେଉଁ ଏତେ କଷ୍ଟ କରି କଟା ବଟା ଭଜା କରି ସମୟ ଆପଣଙ୍କ ପାଇଁ ବିନିଯୋଗ କରିଥିଲେ, ବାহ, ତାଙ୍କ ମନ ଖୁସି ହେଇଯିବ। ତେଣୁ ଛୋଟ ଛୋଟ କଥାରେ ମନେ ରଖନ୍ତୁ, ଜୀବନର ଖୁବ୍ ଛୋଟ ଛୋଟ କଥାରେ ଜୀବନର ଖୁବ୍ ବଡ଼ ବଡ଼ ଆନନ୍ଦ ପରିପୂର୍ଣ୍ଣ ହେଇ ରହିଛି। ତେଣୁ ଭଗବାନ ରାମ କ'ଣ କଲେ ନା, ସେଦିନ ଗୋଟେ ଚାଙ୍ଗୁଡ଼ା ନେଇକିରି ଗଲେ। ସକାଳୁ ସକାଳୁ ଚାଙ୍ଗୁଡ଼ାଟା ନେଇକିରି ନିଜେ ଫୁଲ ସବୁ ତୋଳିଲେ। ଫୁଲ ତୋଳିକିରି ଫୁଲକୁ ଫୁଲ, ଫୁଲକୁ ଫୁଲ ଖଞ୍ଜିକିରି ମାଳ ତିଆରି କଲେ। ମଥା ପାଇଁ ମାଳ, ଗଭା ପାଇଁ ବାଜୁବନ୍ଧ, ମଣିବନ୍ଧ, କଟି ପାଇଁ ସୁନ୍ଦର କଟିସୂତ୍ର, ସବୁ ଫୁଲରେ ଫୁଲରେ ତିଆରି ହେଲା। ପାଦ ପାଇଁ ପାଉଁଜ ବା ପାହୁଡ଼ ବୋଲି ଆମେ ଯାହାକୁ କହୁଛେ, ସିଏ ମଧ୍ୟ ଫୁଲରେ ତିଆରି ହେଲା। ଆଉ ଭଗବାନ ଶ୍ରୀରାମ ମା ସୀତା ଠାକୁରାଣୀ ଗୋଟେ ପଥର ଉପରେ ବସେଇ ଦେଇ ନିଜେ ହାତରେ ସଜଉଛନ୍ତି। ହଁ, ବଡ଼ ସୁନ୍ଦର ଶବ୍ଦ ଗୋସ୍ୱାମୀ ଲେଖିଲେ, ଏକ ବାର ଚୁନି କୁସୁମ ସୁହାଏ, ନିଜ କର ଭୂଷଣ ରାମ ବନାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଆରେ ଦେଖ ଦେଖ, ଜଗତ କର୍ତ୍ତା ଯିଏ ଜଗତକୁ ସୁନ୍ଦର କରି ସଜେଇଛନ୍ତି, ଫୁଲର ପାଖୁଡ଼ାରେ ରଙ୍ଗ ଦେଇଛନ୍ତି, ପ୍ରଜାପତିର ପିଠିରେ ଛିଟ ଭରି ଦେଇଛନ୍ତି, ଯିଏ ଛୋଟିଆ କଙ୍କିକୁ ଉଡ଼େଇବା ଶିଖେଇଛନ୍ତି, ଯିଏ ଭଅଁରକୁ ଗୁଣୁଗୁଣୁ କରି ଗାଇବା ଶିଖେଇଛନ୍ତି, ଯିଏ ମହୁମାଛିକୁ ମହୁ ସଂଗ୍ରହ କରିବା ଶିଖେଇଛନ୍ତି, ଯିଏ ବାଇଆ ଚଢ଼େଇକୁ ବସା ତିଆରି କରି ବାତ୍ୟାରୁ ରକ୍ଷା ପାଇବାର ବାଟ ଦେଇଛନ୍ତି, ସିଏ ନିଜ ହାତରେ ଫୁଲମାଳ କରିଛନ୍ତି। ଆହା, ଧନ୍ୟ ଠାକୁରେ, ଧନ୍ୟ ଆପଣଙ୍କର ଲୀଳା। ଆଉ କ'ଣ କରୁଛନ୍ତି? ସୀତଇ ପହିରାଏ ପ୍ରଭୁ ସାଦର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମୋର ମା ମାନେ, ବାପା ମାନେ, ଫୁଲଟା ଗୋଟେ ତୁଚ୍ଛ ଜିନିଷ, ଗଛରୁ ତୋଳି ଆଣିଲେ ସରିଗଲା, ମଉଳି ଯିବ, ସୁବାସ ପଳେଇବ। କିନ୍ତୁ ପ୍ରଭୁ ତା ଦେହରେ ଆଦର ଭାବ ବା ପ୍ରେମ ଭାବ ମିଶେଇଛନ୍ତି। ତେଣୁ ଫୁଲରେ ଯେତେବେଳେ ଟିକେ ପ୍ରେମ ଭାବ ମିଶିଲା, ଇଏ ପ୍ରେମ ଭାବଟା ଫୁଲକୁ ଅଧିକ ସୁବାସିତ କରିଦେଲା, ଅଧିକ ସୁନ୍ଦର କରିଦେଲା। ଆଉ ଭଗବାନ ନିଜେ ସୀତାମାତାଙ୍କର ମଥାରେ ଜୁଡ଼ାରେ ତାକୁ ବାନ୍ଧି ଦେଉଛନ୍ତି, ନିଜେ ଗଳାରେ ସୁନ୍ଦର ଗଳାହାର କରି ଦେଇ ଦେଉଛନ୍ତି, ନିଜେ ବାହୁରେ ବାଜୁବନ୍ଧ ମଣିବନ୍ଧ କରି ଦେଉଛନ୍ତି, ନିଜେ କଟିରେ କଟି ମେଖଳା କରି ଦେଉଛନ୍ତି, ନିଜେ ପାଦରେ ପାଉଁଜି ଭଳି ଫୁଲକୁ ପିନ୍ଧେଇ ଦେଉଛନ୍ତି। ସୀତ ହି ପହିରାଏ ପ୍ରଭୁ ସାଦର, ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बैठे स्फटिक शिला पर सुंदर।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ଏ ମୋର ମା ମାନେ, ବାପା ମାନେ, ବଡ଼ ଅଦ୍ଭୁତ କଥା, ମନ ଦେଇ ଦେଖ ଆଉ ଶୁଣ। ସ୍ଫଟିକ ଶିଳା, ସ୍ଫଟିକ ଶିଳା ସାଧାରଣତଃ ଭାରି ଚକମକିଆ, ଭାରି ସୁନ୍ଦର ଦେଖାଯାଏ। କିନ୍ତୁ ସେଇ ସୁନ୍ଦର ଶିଳା ଉପରେ ସୁନ୍ଦର ସୀତା ବସିଛନ୍ତି। ସୁନ୍ଦର ସୀତାକୁ ସୁନ୍ଦର ରାମ ଆହୁରି ଅଧିକ ସୁନ୍ଦର କରିବା ପାଇଁ ପ୍ରେମରେ ଭୂଷଣ ପିନ୍ଧଉଛନ୍ତି, ଫୁଲର ଭୂଷଣ, ଫୁଲର ଗହଣା। ତେଣୁ ପତି ପତ୍ନୀଙ୍କର ଦାମ୍ପତ୍ୟ ଜୀବନକୁ ମଧୁମୟ କରିବା ପାଇଁ ବନ ମଧ୍ୟରେ ପ୍ରଭୁଙ୍କର ଛୋଟିଆ ଲୀଳା ଆମକୁ ଅନେକ ଶିକ୍ଷା ଦଉଛି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ମା ମାନେ, ବାପା ମାନେ, ୟା ଭିତରେ ଗୋଟେ ଅଦ୍ଭୁତ ଘଟଣା ଘଟିଗଲା। ଇନ୍ଦ୍ରର ପୁଅ, ନାଁ ତାର ଜୟନ୍ତ, ଆକାଶ ମାର୍ଗରେ ଉଡ଼ି ଉଡ଼ି କରି ଯାଉଥିଲା। ଦେଖିଲା, ଆହା ହା, ଇଏ ଗୋଟେ କି ଅଦ୍ଭୁତ ପୁରୁଷ ବସିଛି, କେଡ଼େ ସୁନ୍ଦର ନାରୀ। ଇଏ ପିଲାଟା ବା ପୁରୁଷ ପିଲାଟା ଦେଖିବାକୁ କାଳିଆ ବିଚିକିଟିଆ, ସ୍ତ୍ରୀଟା ଭାରି ସୁନ୍ଦରୀ, ସୁନା ଗହଣା କିଛି ତାର ଦେହରେ ସିନା ନାହିଁ, ରଙ୍ଗଟା ତାର ସୁନା ପରି। ଏ ପୁରୁଷଟା ତାକୁ ଫୁଲରେ ସଜଉଛି, କେଡ଼େ ସୁନ୍ଦର ଦେଖାଯାଉଛି। ତେଣୁ ଇନ୍ଦ୍ରପୁତ୍ର ଜୟନ୍ତ ମନେ ମନେ ବିଚାର କଲା, ଏଡ଼େ ସୁନ୍ଦରିଆ ନାରୀ ହେଇଛି। ଇଏ ନାରୀ ପ୍ରତି ତା ମନରେ ଯେଉଁ ଲୁବ୍ଧ ଭାବନା ସୃଷ୍ଟି ହେଲା, ତାକୁ ସାକାର କରିବା ପାଇଁ ସେ ଛଦ୍ମବେଶ ହେଇଗଲା। ଦେଖ ଦେଖ, ମାୟାପତିଙ୍କର ମାୟା ଏଇଠୁ ଆରମ୍ଭ ହେଲା, ଆରମ୍ଭ ହେଇଗଲା ମାୟାର ବେଶ। କ'ଣ ହେଲା ନା, ମାୟାରେ କାଉଟିଏ ହେଇ ଉଡ଼ି ଆସି ମା ସୀତାଙ୍କ ଶରୀରରେ ସିଏ ଥଣ୍ଟରେ ଆଘାତ କଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ସୀତାମାତା ଚିତ୍କାର କରି ଉଠିଲେ, ଆହ! ଯେତେବେଳେ ତାର ଯେଉଁ ଯନ୍ତ୍ରଣା, ଯେଉଁ ଚୋଞ୍ଚ ବା ତାର ଥଣ୍ଟରେ ଆଘାତ କରିବାର କଷ୍ଟ ଦ୍ୱାରା ସୀତାମାତାଙ୍କ ଶରୀରରୁ ରକ୍ତ ଝରିବାକୁ ଲାଗିଲା, ଭଗବାନ ରାମ ସହିପାରିଲେ ନାହିଁ। ପାଖରେ ପଡ଼ିଥିଲା କୁଶଟାଏ, ଭିଡ଼ି ଆଣିଲେ, ଫୁଙ୍କଟାଏ ମାରିଦେଲେ, କହିଲେ ଯା, ବଦମାସକୁ ଶାସ୍ତି ଦେଇ ଫେରିବୁ। ସଙ୍ଗେ ସଙ୍ଗେ ସେ କୁଶ ଭଗବାନ ଶ୍ରୀରାମଙ୍କର ଆଦେଶ ପାଇ ବ୍ରହ୍ମ ତେଜ ଶରରେ ପରିଣତ ହେଇଗଲା। ଗୋଡେଇଲା ଗୋଡେଇଲା ଗୋଡେଇଲା, ଜୟନ୍ତ ଗଲା ଗଲା ଗଲା, ବାପାଙ୍କ ପାଖରେ ପହଞ୍ଚିଲା। ବାପା ବାପା ବାପା, ଗୋଟାଏ ଶର ଗୋଡଉଛି, ମୋତେ ମାରି ପକେଇବ। ଇନ୍ଦ୍ର କହିଲେ, ଆରେ ବାବା, ସିଏ ଭଗବାନ ଶ୍ରୀରାମଙ୍କର ବ୍ରହ୍ମ ତେଜ ଶର, ମୁଁ ପାରିବିନି ରେ ବାବା। ବ୍ରହ୍ମଲୋକକୁ ଗଲା, ବ୍ରହ୍ମା ହାତ ଟେକିଦେଲେ। ଶିବଲୋକକୁ ଗଲା, ଶିବ ପ୍ରଣାମ କରିଦେଲେ। ତାପରେ ସମସ୍ତ ଲୋକ ବୁଲି ବୁଲି ଶେଷରେ ଧଇଁ ସଇଁ ଅବସ୍ଥାରେ ନାରଦ ଭେଟ ପଡ଼ିଗଲେ। ନାରଦ କହିଲେ, କାହିଁ ଧାଉଁଛୁ ରେ ବାପା ଏମିତି ଧଇଁ ସଇଁ ଅବସ୍ଥା, ଝାଳନାଳ ଏକାଖଣ୍ଡ ହେଲୁଣି, କ'ଣ ହେଇଛି କି? ନା, ଜାଣିପାରିଲିନି, ସୁନ୍ଦରୀ ସ୍ତ୍ରୀଟିଏ ଦେଖି ମୁଁ ତା ପ୍ରତି ଲୋଭାସକ୍ତ ହେଇଗଲି ତ ଛଦ୍ମରେ କାଉଟିଏ ହେଇକିରି ତାକୁ ଚୁମ୍ବନ ଦେବା ନ୍ୟାୟରେ ମୁଁ ଚୋଞ୍ଚ ମାରିଦେଲି, ନିଜ ଥଣ୍ଟ ମାରିଦେଲି, ତାଙ୍କ ଦେହରୁ ରକ୍ତ ଝରିଗଲା। ନା, ଯା ଯା ଯା, ଯାହା ପାଖରେ ଅପରାଧ କରିଛୁ ତାଙ୍କରି ପାଦ ତଳେ ଶରଣ ପଶିଲେ ସେ ହିଁ ଜଗତରେ ଏକମାତ୍ର ଲୋକ କ୍ଷମାଶୀଳ, କ୍ଷମାନିଧି, ସିଏ ଚାହିଁଲେ କ୍ଷମା ଦେଇପାରିବେ। ତାଙ୍କ ଶର ଦାଉରୁ ତୋତେ କେହି ରକ୍ଷା କରିପାରିବେ ନାହିଁ। ଇନ୍ଦ୍ରପୁତ୍ର ଜୟନ୍ତ ବୁଲି ବୁଲି ଆସିଲା ଭଗବାନ ଶ୍ରୀରାମଙ୍କର ପାଦ ତଳେ, ମା ଠାକୁରାଣୀ ସୀତା ମୋର ତାଙ୍କ ପାଦ ତଳେ ଲମ୍ବ ହୋଇ ଶୋଇଗଲା। ତ୍ରାହିମାଂ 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 ଜଗଦୀଶ୍ୱର। ଯେତେବେଳେ ମହାପ୍ରଭୁଙ୍କ ପାଦ ତଳେ ଶରଣାଗତ ହେଇଗଲା, ଶରଣ ବତ୍ସଳ ପ୍ରଭୁ ତାକୁ କ୍ଷମା କରିଦେଲେ। କିନ୍ତୁ ଅପରାଧର ତ ଶାସ୍ତି ଅଛି ନା? ଆପଣ ନ ଜାଣିକିରି ଭୁଲ କରିଦେଲେ ତାହେଲେ ଅନୁଶୋଚନା ଦ୍ୱାରା ତାହା ଧୋଇ ହେଇଯିବ, ପ୍ରାୟଶ୍ଚିତ ଦ୍ୱାରା ତାହା ହୁଏତ ଦୂରେଇ ଯିବ। ଆଉ ଜାଣି ଶୁଣି ଭୁଲ କରିଛନ୍ତି, ଭୁଲ ପାଇଁ ତ ଦଣ୍ଡ ପାଇବେ ନିଶ୍ଚୟ। ତେଣୁ ଭଗବାନ କ'ଣ କଲେ? ତା ଦୁଇଟା ଆଖିରୁ ଗୋଟାଏ ଆଖିକି ଫୁଟେଇ ଦେଲେ। ଫୁଟେଇ ଦେଲେ, ଗୋସ୍ୱାମୀ କହୁଛନ୍ତି ତାକୁ ଏକ ନୟନ କରିଦେଲେ। ଏକ ନୟନ କରିବାର ଅର୍ଥ ଭାରି ଗୁରୁତ୍ୱପୂର୍ଣ୍ଣ। କ'ଣ ନା, ଆଜିଠାରୁ ନାରୀ ପୁରୁଷ ଭିତରେ ତୁ ଭେଦ ଦେଖିବୁ ନାହିଁ। ସମସ୍ତେ ଜଗତରେ ଭଗବାନଙ୍କର ସୃଷ୍ଟି, କୌଣସି ନାରୀ ପ୍ରତି ପ୍ରଲୁବ୍ଧ ହବୁ ନାହିଁ। ଜଗତ ଭିତରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯୁଆଡ଼େ ଯୁଆଡ଼େ ତୋ ଆଖି ପଡ଼ିବ ତୁ କେବଳ ବ୍ରହ୍ମ ଦର୍ଶନ କରିବୁ। ତେଣୁ ବ୍ରହ୍ମ ଦର୍ଶନର ତତ୍ତ୍ୱ ଏକ ନୟନ କରାଇ ଜୟନ୍ତକୁ ବିଦା କରାଇ ଭଗବାନ କହିଲେ, ଢେର ହେଲା, ଚିତ୍ରକୂଟରେ ଢେର ଦିନ ହେଲା ରହିଲେଣି, ମୁଁ ବନବାସରେ ଆସିଛି, ମୋର ଉଦ୍ଦେଶ୍ୟ ମୋତେ ଯୁଗ ଯୁଗ ଧରି ଅପେକ୍ଷା କରିଥିବା ସାଧୁ ସନ୍ଥ ମୁନି ଇତ୍ୟାଦିଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ ପରିତ୍ରାଣ କରିବି। ତେଣୁ ଭଗବାନ ଚିତ୍ରକୂଟ ପରିତ୍ୟାଗ କଲେ। ଆରମ୍ଭ ହେଲା ପଞ୍ଚବଟୀ ଉଦ୍ଦେଶ୍ୟରେ ଯାତ୍ରା। ଏ ମା ମାନେ ବାପା ମାନେ, ଭଗବାନ ଚିତ୍ରକୂଟ ତ୍ୟାଗ କରି ଭାଇ ଲକ୍ଷ୍ମଣ ପତ୍ନୀ ସୀତା ଠାକୁରାଣୀ ସହ ଧୀରେ ଧୀରେ ଅଗ୍ରଗାମୀ ହେଉଛନ୍ତି। ବାଟରେ ଆସିଲା ଅତ୍ରି ଅନସୂୟାଙ୍କର ଆଶ୍ରମ। ବଡ଼ ସୁନ୍ଦର ଆଶ୍ରମ, ନିର୍ମଳ ପରିବେଶ। ହଁ, କୋଇଲି ଗାଉଛି, ସମସ୍ତ ଗଛମାନେ ସୁନ୍ଦର ଭାବରେ କଅଁଳି ଉଠିଛନ୍ତି, ଚାରିଆଡ଼େ ଫୁଲ ଫୁଟିଛି, ସୁନ୍ଦର ସୁବାସ ଚହଟି ଯାଉଛି। କୁହୁତାନରେ କୋଇଲି ଗାଉଥିଲା ବେଳେ ଗୁଣୁ ଗୁଣୁ ଭମରନାଦ କରି ପରିବେଶକୁ ଗୁଞ୍ଜରିତ କରୁଛି। ସେପଟେ ବେଦଜ୍ଞ ଶିଷ୍ୟ ପ୍ରଶିଷ୍ୟ ମୁନି ଋଷିମାନେ ସେମାନେ ବେଦ ମନ୍ତ୍ରରେ ଆହୁତି ଦେଉଛନ୍ତି। ଓଙ୍କାରର ଝଙ୍କାରରେ ଅତ୍ରିମୁନିଙ୍କର ଆଶ୍ରମ ପରିବେଶ ବୈଦିକ ହେଇଯାଇଛି, ବଡ଼ ସୁନ୍ଦର ହେଇଯାଇଛି, ମଧୁମୟ ହେଇଯାଇଛି। ଏମିତି ଏକ ସୁନ୍ଦର ମଧୁମୟ ପରିବେଶରେ ମଧୁର ମୂର୍ତ୍ତି ଭଗବାନ ନବୀନ ସୁନ୍ଦର ପ୍ରବେଶ କଲେ। ଅତ୍ରି ଅନସୂୟା ଧାଇଁ ଆସିଲେ, ପାଦାର୍ଘ୍ୟ ଦେଇ ପାଛୋଟି ନେଲେ। ସୁନ୍ଦର ଭାବରେ ସେବା ଆରମ୍ଭ ହୋଇଗଲା। ଅତ୍ରି ନ ତ୍ରି, ତ୍ରି କ'ଣ? ତ୍ରିଗୁଣାତ୍ମକ ଦୋଷ ଇଏ ସଂସାରକୁ ବାନ୍ଧିକିରି ରଖିଛି, ସତ୍ୱ, ରଜ ଆଉ ତମ। ଏ ସତ୍ୱ ରଜ ତମ ତ୍ରିତତ୍ଵରୁ ଯିଏ ଅନ୍ତର ସିଏ ହେଲେ ଅତ୍ରି। ଆଉ ଅନସୂୟା ନ ଅସୂୟା, ଭାରି ସ୍ଥିତ ପ୍ରଜ୍ଞା, କାହା ପ୍ରତି ତାଙ୍କର ବିକାର ଭାବ ନାହିଁ, କାହାକୁ ଘୃଣା କରନ୍ତି ନାହିଁ, କାହାକୁ ଅସୂୟା ଭାବ ପୋଷଣ କରନ୍ତି ନାହିଁ, ସମସ୍ତଙ୍କୁ ଆଦର ଭାବ ଦିଅନ୍ତି। ୟାଙ୍କ କଥା ଆମେ ଶୁଣିବା, ଅତ୍ରି ଆଉ ଅନସୂୟାଙ୍କ କଥା। କିନ୍ତୁ ଭଗବାନ ଯେତେବେଳେ ପ୍ରବେଶ କରିଛନ୍ତି, ପାଦାର୍ଘ୍ୟ ଦେଇ ଅତ୍ରିମୁନି କହୁଛନ୍ତି, ଆପଣ ସିନା ମୋତେ ମୁନି ବୋଲି, ଆପଣ କ୍ଷତ୍ରିୟ, ମୋତେ ସେଥିପାଇଁ ମାନ୍ୟତା ପ୍ରଦାନ କଲେ, ମୁଁ କ'ଣ ଆପଣଙ୍କୁ ଜାଣିନି ମହାପ୍ରଭୁ? ହେ ଅନ୍ତର୍ଯାମୀ, ଆପଣ କୃପା କରି ମୋତେ ଦର୍ଶନ ଦେବା ପାଇଁ ଆସିଛନ୍ତି। ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଅନୁପରୂପ ଭୂପତିಂ ନତୋହମୁର୍ବିଜାପତିಂ ପ୍ରସୀଦ ମେ ନମାମି ତେ ପଦାବ୍ଜ ଭକ୍ତି ଦେହି ମେ।
ଶ୍ରୀ ରାମ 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 ଭଜ ରାମ ରାମ ରାମ, ଶ୍ରୀ ରାମ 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 ଜପ ରାମ ରାମ ରାମ।
ବୋଲିଏ ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।
ହେ ଭବରୋଗ ଖଣ୍ଡନକାରୀ ଶ୍ରୀରାମ, ଆପଣଙ୍କୁ ପ୍ରଣାମ। ଭବ ଅର୍ଥାତ୍ ଭଗବାନ ଶଙ୍କର, ଭଗବାନ ଶଙ୍କରଙ୍କର ଧନୁକୁ ଖଣ୍ଡନ କରିଥିବା ହେ ଶ୍ରୀରାମ, ଆପଣଙ୍କୁ ପ୍ରଣାମ। ଏ ପୃଥିବୀର ପତି ଆପଣଙ୍କୁ ପ୍ରଣାମ। ଏ ପୃଥିବୀଙ୍କର କନ୍ୟାଙ୍କର ପତି ଆପଣଙ୍କୁ ପ୍ରଣାମ। ପୃଥିବୀ କନ୍ୟା ହେଉଛନ୍ତି କିଏ ନା ଏ ପୃଥିବୀର ଗର୍ଭରୁ ଜନ୍ମ ନେଇଥିବା ମା ସୀତା। ଭଗବାନ ଶ୍ରୀରାମ ବଡ଼ ସୁନ୍ଦର ମନ୍ଦ ଦିବ୍ୟ ହାସକୁ ପରିବେଷଣ କରି ଅତ୍ରି ଅନସୂୟାଙ୍କ ଠାରେ ନିଜ ଅନ୍ତରର ପ୍ରେମକୁ ବାଢ଼ି ଦେଉଛନ୍ତି। ଅତ୍ରି ମୁନି ଗଦଗଦ ଚିତ୍ତରେ କହୁଛନ୍ତି, ମୋ ଉପରେ କୃପା କରନ୍ତୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଯୁଗ ଯୁଗ ଧରି ଆପଣଙ୍କର ପାଦାରବିନ୍ଦରେ ମୋର ମନ ସ୍ଥିର ହେଇଥାଉ, ମୋତେ ଭକ୍ତି ଟିକିଏ ଦିଅନ୍ତୁ, ଭକ୍ତି ଛଡ଼ା ଅନ୍ୟ କିଛି ମୋର ଆବଶ୍ୟକ ନାହିଁ। ତାଙ୍କ ପତ୍ନୀ କିଏ ନା ଅନସୂୟା। ଇଏ ଅନସୂୟା ଜଗତରେ ଆଙ୍କର ବଡ଼ କୀର୍ତ୍ତି। ଆଙ୍କ କୀର୍ତ୍ତି କେମିତି ପ୍ରତିଷ୍ଠା ହେଇଥିଲା ଶୁଣିବେ, ବିରାଟ କଥା ଇଏ ବିଷ୍ଣୁ ପୁରାଣର ଛୋଟିଆ ଚୁମ୍ବକରେ କହୁଛି। ନାରଦ ମହାମୁନି ବୈକୁଣ୍ଠପୁରକୁ ଯାଇ ଲକ୍ଷ୍ମୀ ମାଙ୍କ ମନରେ ଛୋଟିଆ ଅସୂୟା ମଞ୍ଜିଟିଏ ବୁଣିଦେଲେ। କ'ଣ ନା ଆପଣ ସବୁବେଳେ ସ୍ୱାମୀଙ୍କର ପାଦ ମୋଡ଼ୁଛନ୍ତି ବୋଲି ବନ୍ଦନା କରାଯାଉଛି। ହଁ, ଯେ କମଳା ସବୁବେଳେ ବିଷ୍ଣୁ ଭଗବାନଙ୍କର ପଦ ସେବାରେ ଥାଆନ୍ତି, କିନ୍ତୁ ଆପଣଙ୍କ ଠାରୁ ସ୍ୱାମୀ ଭକ୍ତିନୀ ପତିପ୍ରାଣା ଏଇ ପୃଥିବୀ ପୃଷ୍ଠରେ ଅଛନ୍ତି। ଏକଥାଟା ପୁଣି ଯାଇକିରି ଶିବଲୋକରେ ପାର୍ବତୀଙ୍କ ଆଗରେ କହିଲେ, ଏକଥାଟା ଯାଇକି ବ୍ରହ୍ମଲୋକରେ ବ୍ରହ୍ମାଣୀଙ୍କ ଆଗରେ କହିଲେ। ଇଏ ତିନି ଜଣ ଯାକ ଏକାଠି ଥରେ ଗୋଟା ପାର୍ଟିରେ ଦେଖା ଦେଖି ହେଲେ। ଆପଣଙ୍କ ଏ ପାର୍ଟି କ'ଣ ସ୍ୱର୍ଗରେ ହେଉଥିଲା? ଆରେ ମୁଁ ଶବ୍ଦଟା ପ୍ରୟୋଗ କଲି। ଏକାଠି ଥରେ ସେମାନେ ହେଲେ। କିଏ କିଏ? ବିଷ୍ଣୁଙ୍କର ପତ୍ନୀ ବୈଷ୍ଣବୀ, ରୁଦ୍ରଙ୍କର ପତ୍ନୀ ରୁଦ୍ରାଣୀ, ଏପଟେ ବ୍ରହ୍ମାଙ୍କର ପତ୍ନୀ ବ୍ରହ୍ମାଣୀ। ଏ ତିନି ଜଣ ଯାକ ବିଚାର ଆଲୋଚନା କଲେ। ନାରଦ କହୁଛନ୍ତି ଯେ ଇଏ ମର୍ତ୍ତ୍ୟମଣ୍ଡଳରେ ଅତ୍ରି ଋଷିଙ୍କର ପତ୍ନୀ ଅନସୂୟା, ସିଏ କାଳେ ସତୀ ଶିରୋମଣି, ଆମଠୁ ବି ସତୀ। ପାର୍ବତୀ କହିଲେ, ମୁଁ ଏତେ କଠୋର ତପ ଆଚରଣ କରିକିରି ମୋ ସ୍ୱାମୀଙ୍କି ପାଇଛି। କମଳା କହିଲେ, ମୁଁ ଏତେ ସ୍ୱାମୀଙ୍କର ପାଦ ସେବା ନୀତି ନୀତି କରୁଛି। ବ୍ରହ୍ମାଣୀ କହିଲେ, ମୋ ସ୍ୱାମୀ ଅନବରତ ତପରେ ଥାଆନ୍ତି, ମୁଁ ଏକାଗ୍ର ଚିତ୍ତରେ ତାଙ୍କ ପାଖରେ ତାଙ୍କ ସ୍ତୁତିରେ ତାଙ୍କ ଇଚ୍ଛାରେ ପରିଚାଳିତ ହେଉଛି, ଇଏ କ'ଣ ଆମଠୁ ଆହୁରି ସତୀ? ପରୀକ୍ଷା କରିବା। ତିନି ଜଣ ଯାକ ସ୍ତ୍ରୀ ଏକାଠି ହେଇକିରି ନିଜ ସ୍ୱାମୀମାନଙ୍କୁ କହିଲେ, ଆଜି ରୋଷେଇ ଘରେ ଷ୍ଟ୍ରାଇକ୍, ଡଙ୍କି କରଚୁଲି ହଲିବେ ନାହିଁ, ଚୁଲି ଆଜି ଜଳିବେ ନାହିଁ, ସେତେ ଦିନ ଯାଏ ଜଳିବେ ନାହିଁ ଯେତେ ଦିନ ଯାଏ ତମେ ଆମ କଥା ମାନିବ ନାହିଁ। ତିନି ଦେବ କହିଲେ, ଏଇଟା ଭୋକିଲା ଆମକୁ ରଖିଦେବ ନା କ'ଣ? କ'ଣ ଭାବିଛ କି? ନା ନାଇଁ, ଆମ କଥା ଯଦି କରିବ ତାହେଲେ ସାଙ୍ଗେ ସାଙ୍ଗେ ଘରକୁ ଫେରିବ ଆଉ ରୋଷେଇ ବାସର ଆୟୋଜନ କରିବା, କିଛି ବଡ଼ କାମ ନାହିଁ। ଆମର ଏଇ ମର୍ତ୍ତ୍ୟମଣ୍ଡଳରେ ଅତ୍ରି ନାମକ ଜଣେ ଋଷି ଅଛନ୍ତି, ତାଙ୍କର ଜଣେ ପତ୍ନୀ ଅଛନ୍ତି, କ'ଣ ତାଙ୍କ ନାଁ ନାରଦ କହୁଥିଲେ ଟି ଅନସୂୟା। ଖାଲି ଯିବ ତାଙ୍କଠୁ ଭିକ ମୁଠେ ଧରିକି ଆସିବ। ଭଗବାନ କହିଲେ, ଆରେ ମୋର କ'ଣ ଅଭାବ ହେଇଛି ଯେ ମୋତେ ଭିକ ମାଗିବାକୁ ପଠଉଛ? ହାଁ? କହିଲେ ନାଇଁ ନାଇଁ, ସେଗୁଡ଼ା ଆମକୁ ଶୁଣାନି। ତିନି ଜଣ ସ୍ତ୍ରୀ ତାଙ୍କ ତିନି ଜଣ ସ୍ୱାମୀକି କହୁଛନ୍ତି, ଭିକ ମାଗିବାକୁ ଯିବ, ନିଜ ରୂପ ଧରିକିରି ଯିବ ନାହିଁ, ବେଶ ବଦଳେଇକିରି ଯିବ, ଦୁଆରେ ଛିଡ଼ା ହେଇ କହିବ ଭିକ୍ଷାମ ଦେଇ, ଭିକ୍ଷା ଧରିକି ଆସିବ, ତାପରେ ତା ରୋଷେଇବାସ ହବ, ନହେଲେ ସବୁ ଚୁଲି ଜାଳ ଷ୍ଟ୍ରାଇକ୍। ସ୍ୱାମୀମାନେ ଏଇଠି ବନ୍ଧା ପଡ଼ନ୍ତି।
ବିଚରା ତାଙ୍କ ଅକଲ ଗୁଡ଼ୁମ ହେଇଯାଏ। ସ୍ତ୍ରୀ ଯଦି କହିଲେ ଆଜି ଡଙ୍କା କରଛୁଲି ଷ୍ଟ୍ରାଇକ୍। ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପ ଧରିଲେ ଅଗୋଚର, ଚାଲିଲେ ଅତ୍ରିମୁନିଙ୍କ ଆଶ୍ରମକୁ ଭିକ୍ଷା କରିବା ପାଇଁ। କିନ୍ତୁ ଘରୁ ବାହାରିଲା ବେଳୁ ସ୍ତ୍ରୀମାନେ କହିଲେ, ହଁ ସିଏ ପା କାଳେ ଭାରି ସତୀ ହେଇଟି, ଭିକ ଆଣିବ ଯେ ଗୋଟିଏ ସର୍ତ୍ତରେ ତାଠୁ ଭିକ ଆଣିବ। ଭିକ ତ ମାଗୁ ମାଗୁ ଦେଇଦବ, ଆମେ କ'ଣ ଜାଣିନୁ କି? ଭିକ ମାଗିକିରା ବେଳେ କହିବ ଯେ ସିଏ ଯେପରି ବସ୍ତ୍ରହୀନ ହୋଇ ତମ ତିନି ଜଣଙ୍କୁ ଭିକ୍ଷା ଦିଏ। ଏ ମା ମାନେ ବାପା ମାନେ, ତିନି ସ୍ତ୍ରୀଙ୍କର ତିନି ସ୍ୱାମୀଙ୍କ ପାଖରେ ସର୍ତ୍ତ ଆଉ ଆପତ୍ତି, ଅନସୂୟାଙ୍କୁ ବସ୍ତ୍ରହୀନ କରାଇ ତାଙ୍କଠାରୁ ଭିକ୍ଷା ଆଣିବ। ଆଚ୍ଛା, ଯୋଉ ନାରୀ ପରପୁରୁଷ ଆଗରେ ବସ୍ତ୍ରହୀନ ହବ ସିଏ ଅସତୀ ହେଇଗଲା। ତିନି ଦେବ ଛଦ୍ମବେଶରେ ଅତ୍ରି ଋଷିଙ୍କ ଆଶ୍ରମ ଦୁଆରେ ଏକାଠି କହିଲେ, ଭିକ୍ଷାମ ଦେହି। ଅନସୂୟା ଥାଳରେ ଅରୁଆ ଚାଉଳ, ମୁଗ ଡାଲି, ଗୁଆ ଘିଅ, କଞ୍ଚା କଦଳୀ, ଦେଶୀ ଆଳୁ, ସାରୁ, କଖାରୁ, ହଁ ସବୁ ଧରିକି ଆସିଲେ ଭିକ୍ଷା ଦେବେ। ଆଉ କ'ଣ? ନାଇଁ ନାଇଁ ନାଇଁ, ଆମର ଏ ଭିକ୍ଷା ଦରକାର ନାହିଁ। ନା ଆଉ ଭିକ୍ଷା ତ ଆପଣ ମାଗିଛନ୍ତି, ଆପଣଙ୍କୁ ମୁଁ ଭିକ୍ଷା ଦଉଛି, ଆପଣ ନିଅନ୍ତୁ। ନା ନା, ତୁମେ ସର୍ତ୍ତ କର, ଆମେ ଭିକ୍ଷା ନେବୁ। ସତ୍ୟ କର, ସତ୍ୟ କର, ଆମର ଏଇ ସର୍ତ୍ତ ଗୋଟାଏ ଅଛି ଭିକ୍ଷା ନେବାରେ। କ'ଣ ସତ୍ୟ କଲା ପରେ ଅନସୂୟାଙ୍କୁ ଏମାନେ କହିଲେ, ତୁମେ ବସ୍ତ୍ରହୀନ ହୋଇ ଆମକୁ ଭିକ୍ଷା ଦେଲେ ଆମେ ଆକୁ ଗ୍ରହଣ କରିବୁ। ଅନସୂୟା ଘର ଭିତରକୁ ଗଲେ, ନିଜ ସ୍ୱାମୀ ଅତ୍ରି ମହାମୁନି ଯିଏ ତପସ୍ୟାରେ ସେ ସମୟରେ ଆଶ୍ରମରେ ଅନୁପସ୍ଥିତ ଥିଲେ, ତାଙ୍କ ପାଦକୁ ସ୍ମରଣ କଲେ। କହିଲେ, ଏ ତିନି ଜଣ ପୁରୁଷ ମୋତେ ବସ୍ତ୍ରହୀନ ହେଇ ଭିକ୍ଷା ଦେବାକୁ କହୁଛନ୍ତି, ଭିକ୍ଷା ନଦେଲେ ଆମର ଗୃହସ୍ଥ ଧର୍ମର ପତନ ହେଇଯିବ, ସ୍ୱାମୀଙ୍କ ଉପରେ ମୋର ବିପତ୍ତି ପଡ଼ିଯିବ। ଏଣେ ତିନି ଜଣଙ୍କୁ ଯଦି ବସ୍ତ୍ରହୀନ ହେଇ ଭିକ୍ଷା ଦେବି ମୋର ସତୀତ୍ୱ ନଷ୍ଟ ହେଇଯିବ। ତେଣୁ ମନେ ମନେ ବିଚାର କଲେ, ଦୁଇଟା ଯାକ କାମ ଏକାଠି କେମିତି ହେବ? ମୋର ବି ଧର୍ମ ନଷ୍ଟ ହେବନି, ସ୍ୱାମୀଙ୍କର ଧର୍ମ ନଷ୍ଟ ହେବନି, ଭିକ୍ଷା ବି ଦିଆଯାଇପାରିବ। କହିଲେ, ହେ ଲୋକପାଳ ମାନେ, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେ ତ୍ରିଜଗତ ଈଶ୍ୱର, ହେ ପରମ ବ୍ରହ୍ମ, ସବୁକିଛି ହେଉଛନ୍ତି ମୋ ପାଇଁ ମୋ ସ୍ୱାମୀ। ମୋର ସ୍ୱାମୀ ଯଦି ସତ୍ୟ, ମୋର ସ୍ୱାମୀ ଭକ୍ତି ଯଦି ସତ୍ୟ, ତାହେଲେ ଇଏ ତିନି ଜଣ ତିନିଟା ବାଳକ ହେଇଯାଆନ୍ତୁ। ବାଳକ ଆଗରେ ନଗ୍ନ ହେଲେ ମା ବାଳକ ଆଗରେ ନଗ୍ନ ହେବା ନ ହେବା ଏହା ବିଶେଷ କିଛି ଫରକ ରଖେ ନା, କାରଣ ମାର ଛାତିରୁ ଥନରୁ କ୍ଷୀର ଖାଇ ପରା ବାଳକ ବା ସନ୍ତାନ ବଢ଼େ। ତେଣୁ ଏ ତିନି ଜଣ ଯାକ ଛୋଟ ଛୋଟ କୁନି କୁନି ବାଳକ ହେଇଗଲେ, ଦୁଆର ମୁହଁରେ ହାତ ଗୋଡ଼ ହଲେଇକିରି ଖେଳିବାକୁ ଲାଗିଲେ। ଅନସୂୟା ଆସିଲେ, ଭିକ୍ଷା ଥୋଇକିରି ଗଲେ। ଏ ତିନି ଜଣ ଯାକ ତ ଶିଶୁ ହେଇଯାଇଛନ୍ତି, ଭେମ୍ବା ରଡ଼ି ପକେଇ କାନ୍ଦିଲେ। ଅନସୂୟା ଆଉ କରିବେ କ'ଣ? ତିନି ଜଣଙ୍କୁ କୋଳକୁ ନେଲେ, ତାଙ୍କୁ କ୍ଷୀର ଖୋଇବାକୁ ଲାଗିଲେ। ଦିନେ ଗଲା, ଦି ଦିନ ଗଲା, ଏଣେ ଚୁଲି ଜଳୁନାହିଁ, ସ୍ୱାମୀମାନେ ବି ଫେରୁନାହାନ୍ତି। ତିନି ସ୍ତ୍ରୀ ଯାକ ଏକାଠି ଚର୍ଚ୍ଚା କଲେ। ହଁ, ମୋବାଇଲ ଲାଗିଲା ଆଉ, ଆଲୋ ତୋ ସ୍ୱାମୀ ଫେରିଲେଣି? ସିଏ ପଚାରୁଛି, ଆଲୋ ତୋ ସ୍ୱାମୀ ଫେରିଲେଣି? ମୋବାଇଲ କ'ଣ ସତରେ ଲାଗିଲା? ତାଙ୍କର ତ ମନ ମୋବାଇଲ। କଥାବାର୍ତ୍ତା ହେଇଗଲେ, ଆରେ କୁଆଡ଼େ ଗଲେ, କ'ଣ ଫେରିଲେନି? ନାରଦ କହିଲେ, ଆଉ ଫେରିବେନି, ଆଉ ତମ ସ୍ୱାମୀ ଅଛନ୍ତି ଯେ ଫେରିବେ। କାହିଁ? କହିଲେ ସବୁ କୁନି ବାଳକ ହେଇକିରି ଅତ୍ରିଙ୍କ ଅଗଣାରେ ଖେଳୁଛନ୍ତି। ଗଲାବେଳକୁ ଅନସୂୟା କୋଳରେ ତିନିଟା ଛୁଆଙ୍କୁ ଧରିଛନ୍ତି, ତାଙ୍କୁ କ୍ଷୀର ଖୋଉଛନ୍ତି। ତେଣୁ ବୈଷ୍ଣବୀ ଶକ୍ତି, ରୁଦ୍ରାଣୀ ଶକ୍ତି, ବ୍ରହ୍ମାଣୀ ଶକ୍ତି, ତିନି ଶକ୍ତି ଅନସୂୟାଙ୍କୁ କୃପା କଲେ। ଅନସୂୟା, ଆହା, ତୁମେ ସତରେ କେତେ ପତିପ୍ରାଣା, କେଡ଼େ ତେଜସ୍ୱୀ ନାରୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଶିଶୁ କରିଦେଲ, କୋଳରେ ଧରିଲ। ଏ ତିନି ଜଣ ଯାକ ତୁମରି ଗର୍ଭରୁ ଜନ୍ମ ନିଅନ୍ତୁ। ସେୟା ହିଁ ହେଲା। ଭଗବାନ ବିଷ୍ଣୁ ଜନ୍ମ ନେଲେ ଦତ୍ତାତ୍ରେୟଙ୍କ ରୂପରେ, ଭଗବାନ ଶିବ ଜନ୍ମ ନେଲେ ଦୁର୍ବାସାଙ୍କ ରୂପରେ। ହଁ, ସୁନ୍ଦର ଲୀଳା ଆଗକୁ ଆଗକୁ ବଢ଼ିଲା। ଇଏ ସେଇ ଅନସୂୟା। ଏ ମୋର ମା ମାନେ, ବାପା ମାନେ, ଅନସୂୟା ସୀତା ଠାକୁରାଣୀଙ୍କୁ ଡାକି ନେଲେ ଭିତରକୁ। ପ୍ରଭୁଙ୍କ କୃପାରୁ ଆଙ୍କୁ ଗୋଟିଏ ଅଦ୍ଭୁତ ସିଦ୍ଧି ମିଳିଛି। କ'ଣ? ଆମେ ଯେଉଁ ବସ୍ତ୍ର ଶରୀରରେ ପିନ୍ଧେ ସେଇଟା ମଇଳା ହେଇଯାଏ, ନାଇଁ କି? ଆମ ଶରୀରରୁ ଯେଉଁ ଘର୍ମ୍ୟ ବା ଝାଳ ନିର୍ଗତ ହୁଏ ସେ ବସ୍ତ୍ରରେ ଲାଗେ।
ବାହାରର ଯେଉଁ ଧୂଳି ଅଛି, ବର୍ଜ୍ୟ ଧୂଳି, ସିଏ ବି ବସ୍ତ୍ରରେ ଲାଗେ, ବସ୍ତ୍ର ଗୁଡ଼ାକ ମ୍ଳାନ ହେଇଯାଏ, ନଷ୍ଟ ହେଇଯାଏ। କିନ୍ତୁ ୟାଙ୍କୁ ବିଭୁ କୃପା ମିଳିଛି, ଇଏ ଅମ୍ଳାନ ବସ୍ତ୍ରର ଉତ୍ତରାଧିକାରିଣୀ। ହଁ, ଆଙ୍କ ବସ୍ତ୍ର ମଇଳା ହୁଏ ନା, ଆଙ୍କ ବସ୍ତ୍ରରୁ ଖରାପ ବାସ ଆସେ ନା, ଆଙ୍କ ବସ୍ତ୍ରର ଯେଉଁ ଚକଚକ ଭାବ, ଔଜଲ୍ୟ ସବୁବେଳେ ବିରାଜମାନ କରେ। ସୀତା ଠାକୁରାଣୀ ବଣକୁ ଆସିଛନ୍ତି, ରଜା ଘର ଝିଅ, ଇଏ କ'ଣ ସଫା କରିବା ଲୁଗା ଶିଖିଛନ୍ତି? ତେଣୁ ଆଙ୍କ ଉପରେ କୃପା କରି ଅନସୂୟା ମା ଆଙ୍କୁ ଭିତରକୁ ଡାକି ନେଲେ। ଆଚ୍ଛା, ଝିଅଟିଏ ମା ଘରକୁ ଆସିଛି, ମା ତ ତାକୁ ଶାଢ଼ୀ ଇତ୍ୟାଦି ଗହଣା ଉପହାର ତ ଦେବ। ତେଣୁ ଏ ଜଙ୍ଗଲରେ ଗହଣା କିଛି କାମରେ ଲାଗିବନି, ଶାଢ଼ୀଟା ଲାଗିବ। ତେଣୁ ଅମ୍ଳାନ ବସ୍ତ୍ର ତାଙ୍କୁ ପ୍ରଦାନ କଲେ। ଆଉ କ'ଣ ଦେଲେ? ଅମ୍ଳାନ ବସ୍ତ୍ର ହେଲା ଶରୀରର ବହିର୍ଭାଗ ପାଇଁ, ଶରୀରର ଅନ୍ତଃକରଣ ପାଇଁ ଦେଲେ ଅମ୍ଳାନ ଶିକ୍ଷା। ମହାପ୍ରଭୁ ବର୍ତ୍ତମାନ ନିବାସ କରିଛନ୍ତି ଅତ୍ରିମୁନିଙ୍କ ଆଶ୍ରମରେ। ଭିତର କୁଡ଼ିଆ ଭିତରକୁ ମା ସୀତାଙ୍କୁ ନେଇଯାଇ ଅନସୂୟା ମା ତାଙ୍କୁ ଅମ୍ଳାନ ବସ୍ତ୍ର ଦେଇଛନ୍ତି। ସେ ଜାଣିଛନ୍ତି ନା, 14 ବର୍ଷ ଦୀର୍ଘ ସମୟ ଧରି ସୀତାଙ୍କୁ ରହିବାକୁ ପଡ଼ିବ ବଣରେ, ତେଣୁ ଏଭଳି ବସ୍ତ୍ର ଦେଇଛନ୍ତି ଯାହା କେବେ ମଇଳା ହେବ ନାହିଁ, ଦୁର୍ଗନ୍ଧଯୁକ୍ତ ହେବ ନାହିଁ, ଯାହାର ତେଜ କେତେବେଳେ ହେଲେ କମିଯିବ ନାହିଁ। ଆଉ ପୁଣି ମୁଁ ତ ଏଇଟା ବାହାର କଥା କହିଲି, ନାରୀର ଅସଲ ଔଜଲ୍ୟ ତାର ସୁଗୁଣ ଦ୍ୱାରା ବିକଶିତ ହେଇଥାଏ। ଆଉ ନାରୀର ସୁଗୁଣ ତାର ପତିପ୍ରାଣ ଭାବ। ସେଇ କଥା ଅନସୂୟା ଶିକ୍ଷା ଦଉଛନ୍ତି। କ'ଣ କ'ଣ? ଧୀରଜ, ଧର୍ମ, ମିତ୍ର ଔର ନାରୀ। ଅନସୂୟା କହୁଛନ୍ତି, ହେ ସୀତେ, ଏ ଚାରି ଜଣଙ୍କର ଅସଲ ପରୀକ୍ଷା କେତେବେଳେ ହୁଏ ନା ବିପଦ ସମୟରେ। ବିପଦ ସମୟରେ ହିଁ ଜଣାପଡ଼େ ଧୈର୍ଯ୍ୟବାନ ବ୍ୟକ୍ତିଟିଏ ପ୍ରକୃତରେ ତାର ଧୈର୍ଯ୍ୟ ଅଛି କି ନାହିଁ। ବିପଦ ବେଳେ ସବୁଠାରୁ ବଳି ବଡ଼ ଔଷଧି ହେଉଛି ଧୈର୍ଯ୍ୟ। ଯେଉଁମାନେ ଧୈର୍ଯ୍ୟ ଧରନ୍ତି, ଗୋଟେ ପାହାଡ଼ ଉପରୁ ଗୋଟେ ପଥର ଗଡ଼ି ଆସୁଛି, ଆପଣ ଯଦି ଅଧୈର୍ଯ୍ୟ ଆଇଲା ଗଡ଼ି ଆଇଲା ଗଡ଼ି ଆଇଲା, ଆପଣ ଯେଉଁ ସମୟରେ ନିଜକୁ ରକ୍ଷା କରିପାରିଥାନ୍ତେ ସେଇ ସମୟଟା ବିଚଳିତ ହେବାରେ ବିତିଯିବାରୁ ପଥରଟା ଆପଣଙ୍କ ଉପରେ ମାଡ଼ିକିରି ପଳାଇବ। ଧୈର୍ଯ୍ୟର ସହିତ ବିଚାର କରିବେ, କେତେ ବେଗରେ ଆସୁଛି, ମୁଁ କେତେ ଦୂରକୁ ହଟିଗଲେ ବିପଦ ପଳେଇବ, ତାହେଲେ ବିପଦ ପଳେଇବ। ଧର୍ମ, ହରିଶ୍ଚନ୍ଦ୍ର ରଜା ଘର ଲୋକ, ଚଣ୍ଡାଳ ଘରେ ଶ୍ମଶାନରେ ରହି ମଢ଼ା ପଡ଼ିଲେ, କିନ୍ତୁ ଧର୍ମ ଛାଡ଼ିଲେ ନାହିଁ। ଯେତେ ବିପତ୍ତି ଆସୁ ଆମେ କ'ଣ କରୁଛେ ନା ସାଙ୍ଗେ ସାଙ୍ଗେ ଧର୍ମକୁ ଛାଡ଼ି ଦଉଛେ। ହଁ ମ, କିଏ ଦେଖୁଛି ନା କ'ଣ, ଟିକିଏ ପାପ କରିଦେବା, ଟିକିଏ ପାପ କରିଦେଲେ କାମଟା ତ ହେଇଯାଉଛି। ଆଉ ସମସ୍ତେ ଆମେ ଏଇ ଟିକକ ପାପ କରିବା ନ୍ୟାୟରେ ରହି ବିରାଟ ବିରାଟ ଅଧର୍ମକୁ ମୁଣ୍ଡରେ ମୁଣ୍ଡେଇକିରି ବୁଲୁଛେ। ମିତ୍ର, ପ୍ରକୃତ ବନ୍ଧୁ କିଏ ବିପଦ ସମୟରେ ହିଁ ଜଣାପଡ଼େ। ଭାଲୁ ଗପ ଶୁଣିଥିବେ, ଦି ସାଙ୍ଗ ବଣକୁ ଯାଇଥିଲେ, ଭାଲୁ ଆଇଲା, ଜଣେ ଗଛରେ ଚଢ଼ିଗଲା, ଆଉ ଜଣେ ଗଛ ଚଢ଼ା ଶିଖିନେଇ, କହିଲା ଭାଲୁ ତ ଖାଇବ, କ'ଣ ନା ମଲା ମୁର୍ଦାର ଭଳିଆ ପଡ଼ିଗଲା। ଭାଲୁ ତାକୁ ଶୁଙ୍ଘିଲା, ଚାରିପଟେ ବୁଲିଲା, ପଳେଇଗଲା। ଆଁ ଉପରୁ ଓହ୍ଲେଇକି ଆସିଲା ପ୍ରଥମ ସାଙ୍ଗ, ଆଉ କହିଲା ଉଠୁ ଉଠୁ, ଭାଲୁ ପଳେଇଲାଣି। ଇଏ ଉଠିଲା, କହିଲା ହଉ ସାଙ୍ଗରେ ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ନା କାହିଁକି? ନା ଇଏ ଭାଲୁ ମୋ ଚାରିପଟେ ଯେଉଁ ବୁଲୁ ନଥିଲା, ମୋ କାନରେ କହିଲା ଅସଲ ମିତ୍ର କିଏ ମୁଁ ଚିହ୍ନିଗଲି। ବିପଦ ସମୟରେ ସାହାଯ୍ୟ କରୁଥିବା ମିତ୍ର ହିଁ ହେଉଛି ଅସଲ ମିତ୍ର। ତୁ ମୋର ଅସଲ ମିତ୍ର ନୁହଁ, ତୁ ତ ମୋତେ ଛାଡ଼ିଦେଇ ଗଛରେ ଚଢ଼ିଗଲୁ। ଆଉ ନାରୀ ହେଉଛନ୍ତି ଇଏ ତିନିଟା ଯାକ। ନାରୀ ପୁରୁଷର ଭଲ ମିତ୍ର, ନାରୀ ଧୈର୍ଯ୍ୟର ପାହାଡ଼ ପରି ଧୈର୍ଯ୍ୟର ଅପୂର୍ବ ପ୍ରତୀକ। ନାରୀ ହିଁ ଧର୍ମକୁ ଧାରଣ କରେ, ତେଣୁ ସେ ଧର୍ମପତ୍ନୀ। ତେଣୁ ନାରୀର ପରୀକ୍ଷା ବିପଦ ସମୟରେ ଜଣାପଡ଼େ।
ହେ ସୀତେ, ତୁମ ଉପରେ ବନବାସ ରୂପକ ବିପତ୍ତି ପଡ଼ିଛି। ଆଗକୁ ବନ ମଧ୍ୟରେ ଅନେକ ବିପତ୍ତି ଆସିପାରେ, ମାୟାବୀ ରାକ୍ଷସମାନେ ଅଛନ୍ତି, ଅନେକ ହିଂସ୍ର ପଶୁ ଅଛନ୍ତି। ତେଣୁ ଧୈର୍ଯ୍ୟର ସହିତ ଏ ସମସ୍ତକୁ ତୁମେ ନିର୍ବାହ କରିବ। ଆଉ ଶୁଣ, ସ୍ୱାମୀ ହେଉଛନ୍ତି ନାରୀର ଏକମାତ୍ର ଅବଲମ୍ବନ। ସିଏ ବୃଦ୍ଧ ହେଇପାରନ୍ତି, ରୋଗବଶ ହେଇପାରନ୍ତି, ସେ ଜଡ଼ ହେଇପାରନ୍ତି। ଧର ଭଲ ଚାକିରି କରିଥିଲେ ବୋଲି ବାପା ମା ବାହା ଦେଇଥିଲେ, ଆଜି ତାଙ୍କ ଚାକିରି ପଳେଇଲା, ତମେ ପଡ଼ିଶା ଘର ଅଟୋବାଲା ସାଙ୍ଗରେ ପଳେଇବ? ନାଇଁ ନାଇଁ, ତୁମର ସକଳ ବିପରୀତ ସ୍ଥିତିରେ ମଧ୍ୟ ସ୍ୱାମୀଙ୍କ ସହିତ ମିଳିତ ହୋଇ ସଂସାର କରିବାର ଧୈର୍ଯ୍ୟ ରହିବା ଦରକାର। ତେଣୁ କହୁଛନ୍ତି, ବୃଦ୍ଧ ରୋଗବଶ ଜଡ଼ ଧନହୀନା ଅନ୍ଧ ବଧିର କ୍ରୋଧୀ ଅତିଦୀନା। ଯେଉଁଭଳି ସ୍ଥିତିର ସ୍ୱାମୀ ପଛେ ହଉ, ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ କଟିଗଲା, କୌଣସି ଗୋଟେ ବିପତ୍ତି ପଡ଼ିଗଲା, ସେ ମୁକ କି କାଲ ହେଇଗଲେ, ତାଙ୍କ ରୋଜଗାର ପଳେଇଲା, ତା ବୋଲି କ'ଣ ତାଙ୍କୁ ପରିତ୍ୟାଗ କରିଦେବ? ହେ ସୀତେ, ସ୍ୱାମୀ ହେଉଛନ୍ତି ନାରୀର ଅବଲମ୍ବନ, ଏଭଳି କେବେ ହେଲେ କରିବ ନାହିଁ। ତେଣୁ ତୁମର ସ୍ୱାମୀ ଯିଏ ରଜା ଥିଲେ, ରଜା ପୁତ୍ର ଥିଲେ, ଆଜି ଧନହୀନ ହେଇଯାଇଛନ୍ତି, ବନବାସୀ ହେଇଯାଇଛନ୍ତି, ବକଳ ପିନ୍ଧିକିରି ବଣରେ ବୁଲୁଛନ୍ତି, ଜଟାଜୁଟ ବାନ୍ଧିକିରି ବୁଲୁଛନ୍ତି, ବିପଦରେ ହୁଏତ ପଡ଼ିବି ପାରନ୍ତି। ତେଣୁ ନାରୀର ପ୍ରକୃତ ଧର୍ମ ସ୍ୱାମୀର ଛାଇ ପରି ସାଥିରେ ରହିବ ଯେକୌଣସି ବିପରୀତ ସ୍ଥିତିରେ ବି। ଏଇଭଳି ଆହୁରି ଅନେକ ଉପଦେଶ ସୁନ୍ଦର ଭାବରେ ଦେଇ ସେ ସୀତା ଠାକୁରାଣୀଙ୍କୁ ଆଣି ଭଗବାନ ରାମଙ୍କ ପାଖରେ ପହଞ୍ଚେଇଲେ। ଉଭୟ ପତି ପତ୍ନୀ ଅତ୍ରି ଅନସୂୟାଙ୍କୁ ପ୍ରଣାମ କରି ସେଠାରୁ ମେଲାଣି ମାଗିଲେ। ଧୀରେ ଧୀରେ ଭଗବାନ ରାମ ବନବାସୀ ରୂପରେ ବନ ମଧ୍ୟରେ ଗମନ କରୁଛନ୍ତି। ରାମ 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 ଶ୍ରୀ ରାମ ରାମ ରାମ
ରାମ ରାମ ରାମ ଶ୍ରୀ ରାମ ରାମ ରାମ।
ବୋଲ ରାମ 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 ଶ୍ରୀ ରାମ ରାମ ରାମ
ରାମ ରାମ ରାମ ଶ୍ରୀ ରାମ ରାମ ରାମ।
ରାମ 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 ଶ୍ରୀ ରାମ ରାମ ରାମ।
ରାମ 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 ଶ୍ରୀ ରାମ ରାମ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ବନ ମଧ୍ୟରେ ଯେତେବେଳେ ଗମନ କରୁଛନ୍ତି, ଏ ମୋର ମା ମାନେ ବାପା ମାନେ, ଏଇ ଯୋଉ ବନରେ ବୃକ୍ଷମାନେ ଅଛନ୍ତି, ସେ ବୃକ୍ଷମାନେ ପରିକଳ୍ପନା କରୁଛନ୍ତି, ଧନ୍ୟ ହେଉଛି ଆଜି ଆମ ଜୀବନ। ଦେଖ ଦେଖ, ଆମ ପାଖରେ ଏତେ ଶ୍ୟାମଳତା ନାହିଁ, ଆମ ପାଖରେ ଏତେ ସୁନ୍ଦରତା ନାହିଁ, ଯେତେ ସୁନ୍ଦର ଏ ନବୀନ ସୁନ୍ଦର ଯୁବକ ଦେଖାଯାଉଛନ୍ତି। ଆମ ପାଖରେ ଏତେ ଭାବ ନାହିଁ, ଯେତେ ଭାବ ଇଏ ପଛରେ ଥିବା ଲକ୍ଷ୍ମଣ ଅର୍ପଣ କରୁଛନ୍ତି ତାଙ୍କ ଭାଇଙ୍କ ପାଖରେ। ତେଣୁ କ'ଣ କରୁଛନ୍ତି ନା, ବୃକ୍ଷ ଗୁଡ଼ାକ ପୁଷ୍ପିତ ହେଇଯାଉଛନ୍ତି, ଫୁଟି ଉଠୁଛନ୍ତି, ଫଳରେ ଫଳି ଯାଉଛନ୍ତି। ଆଉ ନିଜ ନିଜର ଏ ଯେଉଁ ଡାଳ ବା କରପଲ୍ଲବ ବୋଲି ଯାହାକୁ ଆମେ କହିବା, ପତ୍ର ରୂପକ ହାତ, ତାକୁ ବଢ଼େଇକିରି ଟିକେ ଭଗବାନ ରାମଙ୍କ ଦେହକୁ, ଟିକେ ସୀତା ଠାକୁରାଣୀଙ୍କ ଦେହକୁ, ଟିକେ ଲକ୍ଷ୍ମଣଲାଲଙ୍କ ଦେହକୁ ସାଉଁଳେଇ ଦେଉଛନ୍ତି, ଆଉଁସି ଦେଉଛନ୍ତି। ପବନ ବହିଯାଉଛି ବହିଯାଉଛି, କହୁଛନ୍ତି ନାଇଁ ନାଇଁ, ଏମାନେ ଚାଲିବା ଶିଖିନାହାନ୍ତି ବଣ ଭିତରେ, ଏମାନଙ୍କର କ'ଣ ଅଭ୍ୟାସ ଅଛି, ଚାଲିଲେ ଦେହରୁ ଝାଳ ବହୁଛି। ତେଣୁ ପବନ ମନ୍ଦ ମନ୍ଦ ହେଇକିରି ବହିକିରି ତାଙ୍କ ଦେହରୁ ଝାଳ ଶୁଖେଇ ଦେଇ ୟାଙ୍କୁ ସେବା ଦେଉଛି। ବଡ଼ ସୁନ୍ଦର ଭାବରେ ତିନି ମୂରତି ଗମନ କରୁଛନ୍ତି ବନ ଭିତରେ। ଭିଲ କୋହ୍ଲମାନେ ଧାଇଁ ଆସୁଛନ୍ତି, ଆରେ ଏଡ଼େ ସୁନ୍ଦରିଆ ପୁରୁଷ, ଏଡ଼େ ସୁନ୍ଦରିଆ ନାରୀ ତ ଆଗରୁ ନଥିଲେ, କାରଣ ସେମାନେ ସବୁ କାଳିଆ ବିଚିକିଟିଆ, ନାକରେ କାନରେ ଚିତା କୁଟେଇଛନ୍ତି, ନାନା ପ୍ରକାରର କାଠ ମାଳି ଆଉ ଅଳଙ୍କାର ପିନ୍ଧିଛନ୍ତି, ଇଏ କୋଉଠୁ ଆଇଲେ? ଇଏ ସୁନ୍ଦରତା ଆଙ୍କର ଦେଖିକିରି ସମସ୍ତେ ଗାଲରେ ହାତ ଦେଇ ଚାହିଁ ରହୁଛନ୍ତି। ଏ ମୋର ମା ମାନେ ବାପା ମାନେ, ତିନି ଜଣ ଚାଲିଛନ୍ତି, ଆଗରେ ଭଗବାନ ଶ୍ରୀରାମ, ମଝିରେ ମା ଜାନକୀ ଠାକୁରାଣୀ, ପଛରେ ଲକ୍ଷ୍ମଣ ଠାକୁର। ଭଗବାନ ଆଜି ଭକ୍ତ ଉଦ୍ଧାର କରିବାର ମାନସିକତାକୁ ନେଇ ବନବାସୀ ପାଲଟି ଯାଇଛନ୍ତି। ଭଗବାନ ଯାଉଛନ୍ତି, ବନବାସୀମାନେ ଦର୍ଶନ କରୁଛନ୍ତି, ମୁନି ଋଷିମାନେ ଧାଇଁ ଆସୁଛନ୍ତି ଆଶ୍ରମ ଛାଡ଼ି, ସ୍ତବ ସ୍ତୁତି ଚାଲିଛି। କିଏ ପୁଷ୍ପ ରାସ୍ତାରେ ବିଞ୍ଚି ଦେଇ ପାଛୋଟି ନେଉଛି, କିଏ ପୁଷ୍ପ ଭଗବାନଙ୍କ ଉପରକୁ ବିଞ୍ଚି ଦେଇ ତାଙ୍କର ଅଭ୍ୟର୍ଥନା ବନ୍ଦାପନା କରୁଛି। ରାମଚରିତ ମାନସରେ ଗୋସ୍ୱାମୀ ଲେଖୁଛନ୍ତି, ଉଭୟ ବିଚସିୟ ସୋହତ କୈସି, ଜୀବ ବ୍ରହ୍ମ ବିଚ ମାୟା ଜୈସି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ ପ୍ରେମ ସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ଇଏ ନବୀନ ସୁନ୍ଦର ଅପୂର୍ବ ଦିବ୍ୟ ମୂର୍ତ୍ତି, ଦେଖ ଦେଖ ଦେଖ, ଇଏ କେମିତି ଦେଖାଯାଉଛନ୍ତି ନା ଉଭୟ ଅଛନ୍ତି। ଉଭୟ କିଏ ନା ଆଗରେ ଅଛନ୍ତି ବ୍ରହ୍ମସ୍ୱରୂପ ପରମାତ୍ମା ପରମ ବ୍ରହ୍ମ ନବୀନ ନୀରଦ ନିଗମ କଳ୍ପତରୁ ଭଗବାନ ଶ୍ରୀରାମ। ପଛରେ ଅଛନ୍ତି ଜୀବ ସ୍ୱରୂପ ଗୌରବର୍ଣ୍ଣ ଅପୂର୍ବ ଦିବ୍ୟ ଭାବକୁ ପ୍ରକଟ କରୁଥିବା ସେବକ କୂଳ ଶିରୋମଣି ଲକ୍ଷ୍ମଣଲାଲ। ମଝିରେ କିଏ ଅଛନ୍ତି ନା ହେମାଙ୍ଗୀ ସର୍ବତତ୍ଵ ଶକ୍ତିଯୁକ୍ତା, ଯିଏ ଉଦ୍ଭବ ସ୍ଥିତି ସଂହାର କାରିଣୀମ କ୍ଲେଶ ହାରିଣୀମ ସର୍ବଶ୍ରେୟସ୍କରୀ ସୀତେ ମଧ୍ୟମ ଭାଗରେ ଅଛନ୍ତି। କେମିତି ଦେଖାଯାଉଛନ୍ତି? ଋଷିମାନେ ମନେ ମନେ ପରିକଳ୍ପନା କରୁଛନ୍ତି କେମିତି ଦେଖାଯାଉଛନ୍ତି ଇଏ। କହିଲେ ଉଭୟ ବିଚ ସିୟ ସୋହତ କୈସି। ଜୀବ ବ୍ରହ୍ମ, ଜଣେ ହେଉଛନ୍ତି ଜୀବର ତତ୍ତ୍ୱ, ଜଣେ ହେଉଛନ୍ତି ବ୍ରହ୍ମର ତତ୍ତ୍ୱ, ଆଉ ମଝିରେ ଯିଏ ବିରାଜମାନ କରୁଛନ୍ତି ସେ ମାୟାର ତତ୍ତ୍ୱ। ଜୀବ ବ୍ରହ୍ମର ପାଦଚିହ୍ନକୁ ଚିହ୍ନି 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 ଚିହ୍ନି, ଭଗବାନ ରାମଙ୍କର ପାଦଚିହ୍ନକୁ ଚିହ୍ନି ଚିହ୍ନି ଲକ୍ଷ୍ମଣ ଅନୁସରଣ କରୁଛନ୍ତି, କିନ୍ତୁ ମଝିରେ ରହିଯାଇଛନ୍ତି ମାୟା। ମଝିରେ ମାୟା ଥିବାରୁ ବ୍ରହ୍ମଙ୍କ ପର୍ଯ୍ୟନ୍ତ ପହଞ୍ଚି ହେଉନାହିଁ। କିନ୍ତୁ ମାୟା ବଡ଼ କୃପାଳୁ। ଯିଏ କହିବ ହେ ମାୟା ମତେ ଟିକେ ବ୍ରହ୍ମ ଦର୍ଶନ କରେଇଦେ, ମାୟାକୁ ଜିତିକିରି କେହି ଯାଇପାରିବେନି, ମାୟାକୁ ଆଡ଼େଇ ଦେଇକିରି କେହି ଯାଇପାରିବେ ନାହିଁ। ମାୟାକୁ ଜାଣିବେ, ବୁଝିବେ, ମାୟାର ତତ୍ତ୍ୱ ବିଷୟରେ ପଣ୍ଡିତ ହେଇଯିବେ, ବ୍ରହ୍ମ ପାଖରେ ପହଞ୍ଚି ଏମିତି ହେଇପାରିବନି। ଆଉ ମାୟା ପାଖରେ ଶରଣ ପଶିବ, ମାୟାର କୃପା ଭିକ୍ଷା କରିବ, ମାୟା ହଁ ମୁଁ ଜାଣିଛି ତୁମକୁ ଅତିକ୍ରମଣ କରିବା ସହଜ ନୁହେଁ। ଭଗବାନ କହିଛନ୍ତି ମମ ମାୟା ଦୁରିତୟା, ମୋର ମାୟା ହେଉଛି ଅକାଟ୍ୟ, ଅଭେଦ୍ୟ, ଅଲଙ୍ଘ୍ୟ, ତେଣୁ ମୁଁ ସାର ଜୀବ କେମିତି ଲଙ୍ଘିବି? ତୁମେ ଟିକେ କୃପା କରିଦିଅ ହେ ସୀତେ ଠାକୁରାଣୀ, ମୁଁ ଟିକେ ଭଗବାନ ରାମଙ୍କୁ ପ୍ରାପ୍ତ ହେବି। ସେଥିପାଇଁ ଗୋଟିଏ ପଟେ ବଡ଼ ଠାକୁର ବଳଦେବ ଜୀବସ୍ୱରୂପ, ଗୋଟିଏ ପଟେ କାଳିଆ ଠାକୁର କାଳିଆ ସାଆନ୍ତ ବ୍ରହ୍ମସ୍ୱରୂପ, ମଝିରେ କିଏ? ହରିଦ୍ରାବର୍ଣ୍ଣା ମାୟା ସ୍ୱରୂପିଣୀ ଯୋଗ ମାୟା। କଣାଙ୍କ ସ୍ତୁତି କରି କୁହାଯାଏ ଦେହି ମେ ସୁଧ ଭଗତିಂ ହରିପଦ ଯୁଗଳେଇ ଯୋଗ ମାୟାಂ ସ୍ମରାମି। ଏ ଯୋଗମାୟାଙ୍କୁ ସ୍ମରଣ କଲେ, ଇଏ ଶୁଦ୍ଧ ଭକ୍ତି ଟିକେ ଦେଲେ ଜୀବ ବ୍ରହ୍ମଙ୍କୁ ପାଇଯିବ। ବଡ଼ ସୁନ୍ଦର କଥା। ଏ ମୋର ମା ମାନେ ବାପା ମାନେ ଶୁଣ ଶୁଣ, ମନ ଦେଇକିରି ଶୁଣ। ମୁନି ଋଷିମାନେ ଦର୍ଶନ କରୁଛନ୍ତି ଭଗବାନ ଶ୍ରୀରାମ ମା ଜାନକୀ ଠାକୁରାଣୀ ଲକ୍ଷ୍ମଣ ଲାଲଙ୍କୁ। ଯେତେବେଳେ ସୁନ୍ଦର ପଦପାତ କରି ବନବାସୀ ରୂପରେ ମାନେ ଗମନ କରୁଛନ୍ତି, ମୁନିମାନେ ମନେ ମନେ ଚିନ୍ତା କରୁଛନ୍ତି, କହିଲେ ଆହା ହା, କେଡ଼େ ସୌଭାଗ୍ୟବତୀ ଏ ନାରୀ, ସାକ୍ଷାତରେ ବ୍ରହ୍ମଙ୍କର ପାଦାଙ୍କକୁ ଇଏ ଅନୁସରଣ କରୁଛି, ଇଏ ବ୍ରହ୍ମଙ୍କର ଭାରି ପ୍ରିୟ ହେଇଛି। ଆମେ ଟିକେ ପ୍ରିୟ ହୁଅନ୍ତୁନି, ନାରୀ ହେଲେ ତାହେଲେ ବ୍ରହ୍ମଙ୍କୁ ପାଇ ହବ। ଆଜି ଯାଏ ଜଙ୍ଗଲରେ ରହିକିରି ଯୋଉ ମାଳା ଗଡ଼େଇ ତପ କଲୁ, ବେଦର ସ୍ତୁତିସ୍ତବ କଲୁ, ଏଗୁଡ଼ାକ ଯଥେଷ୍ଟ ହେଲାନି ୟାଙ୍କୁ ପାଇବା ପାଇଁ। ଏ ନବୀନ ନୀରଦ ମୂର୍ତ୍ତିଙ୍କୁ ପାଇବା ପାଇଁ ହେଲେ ନାରୀ ହେବାକୁ ପଡ଼ିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ଏ କୋଦଣ୍ଡଧାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଜଣେ ଋଷି ଆଉ ଜଣେ ଋଷିଙ୍କୁ ପଚାରିଲା, କହିଲା ହଇରେ ତୁ ନାରୀ ହବୁ କେମିତି? ନାରୀ ହବା ପାଇଁ ଅଙ୍ଗ ଗଠନ, ଅଙ୍ଗ ସୌଷ୍ଠବ୍ୟ ତୋର ତ ନାହିଁ। ଋଷି କହିଲା ନାରୀମାନଙ୍କର କେଶ ଅଛି। ଆର ଋଷି ଜଣକ କହିଲେ ହଁ। କହିଲେ ତାହେଲେ ଜଟାକୁ ମୁକୁଳା କରି ଭୂମି ଉପର ଯାଏ ଛାଟିଦେଲା। କହିଲା ଏଇ ଗୋଟିକ ହଉଛି ମୋର ପ୍ରଲମ୍ବିତ କେଶ। ସଙ୍ଗେ ସଙ୍ଗେ ଆର ଋଷି ଜଣକ ହସିଦେଲେ, କହିଲେ ଆହେ ନାରୀର କେଶ ଥାଏ ହଁ ସତ, କିନ୍ତୁ ନାରୀର ଯେଉଁ ସୁନ୍ଦର ଆକର୍ଷଣୀୟ ବକ୍ଷୋଜ ଥାଏ ତାକୁ ତୁ କୋଉଠୁ ପାଇବୁ? ସଙ୍ଗେ ସଙ୍ଗେ ଋଷି କୁଡ଼ିଆ ଭିତରକୁ ଦୌଡ଼ିଗଲା। କ'ଣ କଲା ନା, ତାର ଯୋଉ କମଣ୍ଡଳୁ ରଖିଥିଲା ସେଥିରେ ଗୋଟେ ସୂତା ଲଗେଇଦେଲା, ଦୁଇଟା କମଣ୍ଡଳୁକୁ ବାନ୍ଧିଦେଲା, ତାକୁ ଆଣିକିରି ପକେଇଦେଲା ଏବଂ ତା ଉପରେ ନିଜର ବକଳ ଖଣ୍ଡକ ଘୋଡ଼ି ହେଇ ପଡ଼ିଲା। କହିଲା, ମୋର ମୁକୁଳିତ କେଶ, ଆଉ ଦେଖ ଦେଖ ମୋର ଅପୂର୍ବ କୁଚ ଯୁଗଳ, ମୁଁ ନାରୀ ହେଲି କି ନା? କହିଲା, ଆରେ ଆରେ ଆରେ, ନାରୀ ପରି ତୁ ଦେଖା ଗଲୁଣି ଯେ, ହେଲେ ନାରୀର ସ୍ୱଭାବ ସୁଲଭ ଅଳଙ୍କାର ତୋଠି କାହିଁ? ଦୌଡ଼ିଗଲା ଦୌଡ଼ିଗଲା, ବନରୁ ନାନା ପ୍ରକାରର ପୁଷ୍ପକୁ ତୋଳି ଆଣିଲା, ତତ୍କ୍ଷଣାତ ତାକୁ ମାଳା କରି କର୍ଣ୍ଣରେ କୁଣ୍ଡଳ କରିଦେଲା, ଗଭାରେ ସୁନ୍ଦର ମାଳା କରିଦେଲା, ଗଳାରେ ମାଳା କରିଦେଲା। କହିଲେ, ଏଥର ହେଲି ନା? ହଁ, ଅଳପ ଅଳପ ଲାଗିଲୁଣି ଯେ, ହେଲେ ନାରୀର ସବୁଠାରୁ ଅପୂର୍ବ ସୁନ୍ଦରତା ହେଉଛି ତାର ଗଜଗାମିନୀ ଚାଲି। ଏଥର ଋଷିମାନେ ପଛକୁ ପଛ ପାଦକୁ ଛନ୍ଦି ଛନ୍ଦି ଗଜ ବା ହାତୀ ପରି ଢଳି ଢଳି ଚାଲିବାକୁ ଲାଗିଲେ। ସଲଜ୍ଜ ଭାବ ନେଇ, ଆମର ଯାହାକୁ ଆମେ କହିବା କ'ଣ ନା କ୍ୟାଟ୍ ୱାକ୍। ଆଜିକାଲି ବିଭିନ୍ନ ପ୍ରକାର ଫ୍ୟାସନ ପରେଡ଼ ହଉନି କି, ପାଦକୁ ପାଦ ଛନ୍ଦିକିରି ଚାଲୁଛନ୍ତି, ଏଗୁଡ଼ା ସବୁ ବେକାର କଥା। ଆମ ଶାସ୍ତ୍ର ପୁରାଣ କେତେ ମର୍ଯ୍ୟାଦାବନ୍ତ, କେତେ ସୁନ୍ଦର ଦେଖ। ଋଷିମାନେ ପାଦକୁ ପାଦ ଛନ୍ଦା ପକେଇ ମତ ଗଜ ହସ୍ତି ପରି ଢଳି ଢଳି ନିଜକୁ ପଦ୍ମିନୀ ନାରୀ ରୂପରେ ସଜେଇ ଭଗବାନ ରାମଙ୍କ ପାଖରେ ପହଞ୍ଚିଲେ। ଭଗବାନ ରାମଙ୍କୁ କହିଲେ, ସେ ନାରୀ ଯେପରି ଆପଣଙ୍କର ପ୍ରିୟ, ଆମେ ବି ନାରୀ ଆମକୁ ପ୍ରିୟ ବୋଲି ଭାବି ଗ୍ରହଣ କର। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ ରାମ ହସିଲେ, କହିଲେ ଇଏ ଜଙ୍ଗଲ ଭିତରେ ମାୟା ଚାଲିଛି, ହଁ ତମେ ମାନେ ମତେ ମାୟା କରିବ ବୋଲି ଆସିଛ, ମୁଁ କ'ଣ ଜାଣିପାରୁନି ତମେ ନାରୀ ନୁହଁ, ନାରୀ ନୁହଁ, ନାରୀ ନୁହଁ, ତମେ ସବୁ ପୁରୁଷ। ଋଷିମାନେ କହିଲେ, ସେମିତି କାହିଁକି କହୁଛ? ବାହାର ଶରୀରଟା ସିନା ପୁରୁଷ ପରି ଦେଖାଯାଉଛି, ମନ ଭିତରେ ଆମେ ଏକାନ୍ତରେ ନାରୀ। ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ ହରିବୋଲ ହରିବୋଲ।
ପଦୁ ଗଳୁଛି ମକରନ୍ଦ।
ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଏ ମୋର ମା ମାନେ, ବାପା ମାନେ, ଋଷିମାନେ ଭଗବାନ ଶ୍ରୀରାମଙ୍କୁ ଚାରିପଟରୁ ବେଢ଼ି ଯାଇକିରି କହୁଛନ୍ତି, ସତୀ ଯୁବତୀଙ୍କର ମନ ନିଜର ଇଷ୍ଟ ନିଜ ସ୍ୱାମୀଙ୍କର ପାଦାର ବିନ୍ଦରେ ଯେଉଁଭଳି ଭାବରେ ସମର୍ପିତ ହେଇଥାଏ, ହେ ରାମ, ଆଜି ସୁଦ୍ଧା ତୁମ ଛଡ଼ା ଆଉ ଆମେ କାହାକୁ ସ୍ମରଣ କରିନୁ, ଆଉ କାହା କଥା ଭାବିନୁ, ତୁମ ପଦଚିହ୍ନ ଛଡ଼ା ଆଉ ଜୀବନରେ କିଛି ଅନୁସରଣ ନାହିଁ ରାମ, ତୁମେ ଆମର ସେଇ ଏକଇ ପୁରୁଷ, ଆମେ ସମସ୍ତେ ତୁମର ନାରୀ। ଭଗବାନ ରାମ ହସିଦେଲେ, ହଉ ହଉ, ଏଥର ହୁଅ ପୁଣି ଥରେ ବନଚାରୀ, ନିଜ ନିଜ ଆଶ୍ରମକୁ ଯାଅ, ସେଇଭଳି ଭାବ ନେଇ ଅପୂର୍ବ ଦିନ ଅତିବାହିତ କର। ଯୁଗ ସରିବ, ତ୍ରେତା ଯୁଗ ପରେ ଦ୍ୱାପର ଆସିବ, ସବୁ ମୁନି ଋଷିଗଣ ମନେ ରଖ, ମୁଁ ସେତେବେଳେ ଶ୍ରୀକୃଷ୍ଣ ସ୍ୱରୂପକୁ ଧାରଣ କରିବି, ଆଉ ତମେ ସମସ୍ତେ ଗୋପୀ ଗୋପାଙ୍ଗନା ହେଇ ଏହି ପରମ ସୁଖକୁ ପ୍ରାପ୍ତ ହବ। ଇଏ ଗୋଟିଏ ସୁନ୍ଦର ମଧୁର ପ୍ରେମମୟ ଅପୂର୍ବ ଆସର। ଭଗବାନ ଉତ୍ଫୁଲ୍ଲିତ, ଭକ୍ତ ଭକ୍ତିରେ ଅନୁପ୍ରାଣିତ, ବନବାସକୁ ସାର୍ଥକ କରୁଛନ୍ତି ଭଗବାନ ସମସ୍ତ ଭକ୍ତମାନଙ୍କ ଉପରେ କୃପା କରି। ଆଉ ଟିକେ ଆଗକୁ ବଢ଼ିଲା ବେଳକୁ ଭଗବାନଙ୍କ ସମ୍ମୁଖରେ ଛିଡ଼ା ହେଲା ବିରାଧ ଦୈତ୍ୟ। ରେରେକାର କରି ଫୁତ୍କାର କରି ଭଗବାନଙ୍କୁ ଡରେଇବାକୁ ଚେଷ୍ଟା କଲା। ଭଗବାନ ଗୋଟିଏ ଶର ନିକ୍ଷେପ କଲେ, ବିରାଧ ମରି ଶୋଇଲା।
ଯଦିଓ ସିଏ ଭଗବାନଙ୍କ ପ୍ରତି ଶତ୍ରୁଭାବ ଆଚରଣ କରିଥିଲା, ଭଗବାନ ତାକୁ କୃପା କରି ତାରଣ କରିଦେଲେ। କାରଣ ଭଗବାନଙ୍କ ଦ୍ୱାରା ମାରଣ ହିଁ ତାରଣ। ଆଉ ଏଇ ସମୟରେ ହଠାତ୍ ଦେଖାଗଲା ଜଙ୍ଗଲ ଭିତରୁ ତୀବ୍ରରୁ ତୀବ୍ରତର ଭାବରେ ଜଣେ ମୁନି ଦୌଡ଼ି ଦୌଡ଼ି ଆସୁଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି। ପୁନି ଆଏ ଯା ମୁନି ଶରଭଙ୍ଗା, ସୁନ୍ଦର ଅନୁଜ ଜାନକୀ ସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶ୍ରୀରାମ ବନବାସରେ ପଥ ମଧ୍ୟରେ ଗମନ କରୁଛନ୍ତି ପଞ୍ଚବଟୀ ଉଦ୍ଦେଶ୍ୟରେ। ଏହି ସମୟରେ ପଥରେ ଶରଭଙ୍ଗ ମୁନିଙ୍କ ସହିତ ସାକ୍ଷାତକାର ହେଲା। ଶରଭଙ୍ଗ ମୁନି କହୁଛନ୍ତି, କହ ମୁନି ସୁନୁ ରଘୁବୀର କୃପାଲା, ଶଙ୍କର ମାନସ ରାଜ ମରାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜାତ ରହେ ବିରଞ୍ଚି କେ ଧାମା, ସୁନେ ଶ୍ରବନା ବନ ଏହି ରାମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଶରଭଙ୍ଗ ମୁନି ଭଗବାନଙ୍କ ଆଗରେ କରପତ୍ର ଯୋଡ଼ି ବସିଗଲେ। କହିଲେ, ହେ ମହାପ୍ରଭୁ, ଆପଣଙ୍କର ଅପୂର୍ବ ଶ୍ରୀରାମ ଲୀଳା ସମ୍ପର୍କରେ ଶୁଣିଲି, ଆପଣ ବନବାସରେ ଆସୁଛନ୍ତି ଶୁଣିଲି, ସେଥିପାଇଁ ମୋର ବୈକୁଣ୍ଠ ଲୋକକୁ ଯିବାର ଯେଉଁ କାର୍ଯ୍ୟକ୍ରମ ସିଡ୍ୟୁଲ ପ୍ରସ୍ତୁତ ହେଇସାରିଥିଲା ମୁଁ ତାକୁ ବନ୍ଦ କରିଦେଇଛି। ମହାପ୍ରଭୁ ସେଠିକି ଗଲି ନାହିଁ, ଆପଣ କୃପା କରି ଆସିଛନ୍ତି, ଆପଣ ଆଉ ଟିକେ କୃପା କରନ୍ତୁ, ଆପଣ ଏଇଠି ଏମିତି ଛିଡ଼ା ହେଇଥାନ୍ତୁ। ମହାପ୍ରଭୁ ଆପଣଙ୍କୁ ମୁଁ ଚାହିଁ ରହିଥିବି, ଚାହିଁ ରହିଥିବି, ଚାହିଁ ରହିଥିବି, ସେ ପର୍ଯ୍ୟନ୍ତ ଚାହିଁ ରହିଥିବି ଯେ ପର୍ଯ୍ୟନ୍ତ ପିଣ୍ଡରୁ ପ୍ରାଣ ଅନ୍ତର ନ ହେଇଛି, ଆପଣ ମୋ ଆଗରେ ସେମିତି ଠିଆ ହେଇ ରୁହନ୍ତୁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭଗବାନ ରାମ ତ ପ୍ରେମ ଦୟାଳୁ, ପ୍ରେମ ଦାତା। ଶରଭଙ୍ଗ ମୁନିଙ୍କର ପ୍ରେମର ଆଦର ଯାହାକୁ ବୈକୁଣ୍ଠପୁର ପ୍ରାପ୍ତ ହେଇଛି, ସେ ବୈକୁଣ୍ଠକୁ ନ ଯାଇ ବୈକୁଣ୍ଠପୁର ଅଧିପତି ଭଗବାନଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଛି। ରାମ ଦର୍ଶନ ଠାରୁ ବୈକୁଣ୍ଠପୁର ବଡ଼ ନୁହଁ, ବଡ଼ ନୁହଁ, ବଡ଼ ନୁହଁ। ତେଣୁ ଭଗବାନ ଶ୍ରୀରାମ ଛିଡ଼ା ହେଇ ରହିଲେ। ଜାନକୀ ଠାକୁରାଣୀ, ଲକ୍ଷ୍ମଣଲାଲ, ତ୍ରିମୂର୍ତ୍ତି, ଶରଭଙ୍ଗ ମୁନି ଦର୍ଶନ କରୁଛନ୍ତି। ଆଖିରୁ ଧାର ଧାର ଲୁହ ବହି ଯାଉଛି। ପ୍ରେମ ଭାବ ନେଇ ଦି ହାତ ଟେକି ଦେଇଛନ୍ତି। ନିସ୍ତରିଲି, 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 ପାହି ମାମ, ପାହି ମାମ, ପାହି ମାମ କହି ଧୀରେ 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 ନିଜର ପ୍ରାଣକୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନିଶେଷ କରେଇ ଦେଇଛନ୍ତି। ଧନ୍ୟ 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 ଶରଭଙ୍ଗ ମୁନି, ଧନ୍ୟ ଆପଣଙ୍କର ସାଧନା। ଭଗବାନଙ୍କୁ ସାକ୍ଷାତରେ ଆଖି ଆଗରେ ଦେଖି ଦେଖି ମରଣ କେତେ ଜଣଙ୍କ ଭାଗ୍ୟରେ ଆସେ। ହେ ମୋର ମା ମାନେ, ବାପା ମାନେ, ଏଇ ସୌଭାଗ୍ୟ ଆମକୁ ମିଳୁ। ଆଜିର ଏ ଅଧ୍ୟାୟର ଭକ୍ତ ରକ୍ଷଣ ଲୀଳାରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ପିଣ୍ଡରୁ ପ୍ରାଣ ଯାଉଥିବ, ମହାପ୍ରଭୁ ଆଖି ଆଗରେ ଠିଆ ହେଇଥିବେ, ଆଉ ଦେଖୁ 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 ଆମେ ତାଙ୍କ ପାଦ ତଳେ ନିଶେଷ ହେଇଯାଉଥିବା। ସମୟ ଆଜି ପାଇଁ ସରିଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟଭାଟ। ପ୍ରେମରେ ଦୁଇ ପଦ ଗାଇବା। ରାମ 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 ସେ କୋଦଣ୍ଡ ରାମ, ରାମ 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 ସେ କୌଶଲ୍ୟା ରାମ।
ରାମ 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 ସେ କୋଦଣ୍ଡ ରାମ, ରାମ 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 ସେ କୌଶଲ୍ୟା ରାମ।
ରାମ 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 ସେ ଅଯୋଧ୍ୟା ରାମ,
ରାମ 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 ସେ ଅଯୋଧ୍ୟା ରାମ।
ରାମ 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 ସେ ଶଙ୍କର ରାମ।
ରାମ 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 ସେ ଶଙ୍କର ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।